ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଜେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରଫିଟ୍ ଲସ୍ର ସେକେଣ୍ଡ ପାର୍ଟ କରିଥିଲେ ଆଣ୍ଡ ବହୁତ ସାରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ଆଣ୍ଡ କୋଶ୍ଚିନ୍ ନମ୍ବର 15 ତୁମମାନଙ୍କ ପାଇଁ ରହିଥିଲା ହୋମୱାର୍କ। ଆଣ୍ଡ ବହୁତ ସାରା ପିଲାମାନେ ମଧ୍ୟ ତା'ର ଆନ୍ସର୍ ଦେଇନାହାନ୍ତି, ତେଣୁକରି ସାୟଦ ମୁଁ ଆଶା କରୁଛି ସେଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରୁନାହାନ୍ତି ସାୟଦ। ଠିକ୍ ଅଛି, ଆଣ୍ଡ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଯାହା ବି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଆପଣମାନେ ଚେଷ୍ଟା କରନ୍ତୁ, 10 ଥର ଭୁଲ ହଉ, 20 ଥର ଭୁଲ ହଉ, କିନ୍ତୁ ବାସ୍ ଚେଷ୍ଟା କରନ୍ତୁ ଆଣ୍ଡ ଆନ୍ସର୍ ବି ଦିଅନ୍ତୁ ଯାହା ଆପଣଙ୍କର ବାହାରୁଛି। ଭୁଲ ହେଲେ ଆପଣଙ୍କୁ କେହି ମାରିଦେବେନି କି କେହି ଖାଇଯିବେନି। ଠିକ୍ ଅଛି, ବାସ୍ ଯେତେ ଥର ଭୁଲ ହେବ ଆପଣମାନେ ସେତେ ସେତେ ଶିଖିବେ। ଆଣ୍ଡ ଯେତେରୁ ଯେତେ ଅଧିକା ଭୁଲ କଲେ ହିଁ ଆପଣମାନେ ପ୍ରଥମେ ଶିଖିପାରିବେ। ଆଣ୍ଡ ଯେତେବେଳେ ମନେକର 10 ଥର ଭୁଲ କଲେ, ତାପରେ 11 ଥର ବେଳକୁ ଆପଣଙ୍କର ଠିକ୍ ହେଇଗଲା ନା, ସେତେବେଳେ ଗୋଟେ ନିଜକୁ ଗୋଟେ କ'ଣ ସାଟିସ୍ଫାଏ ଲାଗେ ଆଣ୍ଡ ନିଜକୁ ଗୋଟେ ବହୁତ ଖୁସି ଫିଲ୍ ହୁଏ। ଠିକ୍ ଅଛି, ତେଣୁକରି ଭୁଲ ହେଉ କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ ଚେଷ୍ଟା କରନ୍ତୁ, ଯାହା ହୋମୱାର୍କ ଦେଉଛି ସେଇଟା କରିକି ମାନେ ତା'ର ଆନ୍ସର୍ଟା ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ହଉ ତେବେ ପିଲାମାନେ, ଆଜି ରହିଛି ତୁମମାନଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର ଥାର୍ଡ଼ ପାର୍ଟ ଆଣ୍ଡ ଆଜି ହିଁ ଫାଇନାଲ୍ ପାର୍ଟ। ଆଜି ତୁମମାନଙ୍କର ପ୍ରଫିଟ୍ ଲସ୍ଟି ଶେଷ ହୋଇଯିବ। ଠିକ୍ ଅଛି, ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ଏଇଟା ତୁମମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି, ଓକେ, ତାହେଲେ ପିଲାମାନେ ଦେଖ, ଯିବା ବର୍ତ୍ତମାନ ଆମର ଫାର୍ଷ୍ଟ କୋଶ୍ଚିନ୍କୁ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 15 ବର୍ତ୍ତମାନ ଦେଖ ଆର ଆନ୍ସର୍ଟି କ'ଣ ହେବ। ତାହେଲେ ଦେଲା କି ସପକିପର ସୋଲ୍ଡ ଟୁ ଆଇଟମ୍। କହିଲା କି ସେ ସପକିପରଟା ଦୁଇଟା ଆଇଟମ୍କୁ କ'ଣ କରିଛି, ବିକିଛି। On first item he earn profit 20%, on second item he incur loss of 10%. If cost price of first item is equal to selling price of second item, then calculate his overall profit or loss percent in overall business. ହେଲା ପିଲାମାନେ, କହିଲା କି କ'ଣ କହିଲା ପିଲାମାନେ ନା ଗୋଟେ ସପକିପର ଅଛି, ସିଏ କ'ଣ କରିଛି ନା ଦୁଇଟା ଜିନିଷ କିଣିଛି, ଦୁଇଟା ଜିନିଷ ବିକିଛି। କ'ଣ ବିକିଛି? ମନେକର ସେ ସପକିପରଟି ଗୋଟେ ପେନ୍ ବିକିଛି। ଠିକ୍ ଅଛି, ଗୋଟେ ପେନ୍ ବିକିଛି। ଠିକ୍ ଅଛି, ଗୋଟେ ପେନ୍ ବିକିଛି। ଆଣ୍ଡ ଆଉ ଗୋଟେ ଆଇଟମ୍ କ'ଣ ବିକିଛି ନା ଆଉ ଗୋଟେ ଆଇଟମ୍ ମନେକର ଗୋଟେ, ସରି, ଗୋଟେ ପେନ୍ ସହିତ ପେନ୍ ନେବାନି, ଗୋଟେ ନେଇଯିବା କ'ଣ ନା ଗୋଟେ ଟିଭି ବିକିଛି। ଠିକ୍ ଅଛି, ଗୋଟେ ଟିଭି ବିକିଛି। ଆଉ ଗୋଟେ ଆଇଟମ୍ କ'ଣ ବିକିଛି ନା ଆଉ ଗୋଟେ ଆଇଟମ୍ ବିକିଛି, ଗୋଟେ ଏସି ବିକିଛି, ଯେକୌଣସି ଗୋଟେ ଦୋକାନ। ଠିକ୍ ଅଛି, ଗୋଟେ ଏସି ବିକିଛି। ଓକେ, ତାପରେ କହିଲା କି ସେ ଅନ୍ ଫାଷ୍ଟ ତାର କ'ଣ ହେଇଛି ନା 20% ପ୍ରଫିଟ୍ ହେଇଛି। ଏ ଟିଭି କ୍ଷେତ୍ରରେ ତାର ପିଲାମାନେ କ'ଣ ହେଇଛି ନା 20% ପ୍ରଫିଟ୍ ହେଇଛି, 20% ପ୍ରଫିଟ୍ ହେଇଛି। ପ୍ରଫିଟ୍କୁ ମୁଁ ପ୍ଲସ୍ ସାଇନ୍ ଲେଖିଲି। ଓକେ, ଆଣ୍ଡ ସେକେଣ୍ଡ କ୍ଷେତ୍ରରେ ଏସି କ୍ଷେତ୍ରରେ ତାର ପିଲାମାନେ କ'ଣ ହେଇଛି ନା 10% ଲସ୍ ହେଇଛି, ତେଣୁକରି ଏଇଟାକୁ ମାଇନସ୍ରେ ଲେଖିଲି। ବୁଝିହେଲା? ତାହେଲେ କହିଛି କି ଯଦି cost price of first item, କହିଛି କି ଯଦି ଏଇ cost price of TV equal to selling price of AC, ତାହେଲେ ଆମକୁ ସେ ଟୋଟାଲି ବିଜନେସ୍ରେ ତା'ର ଲସ୍ ହେଇଛି କି ଲାଭ ହେଇଛି ସେଇଟା ବର୍ତ୍ତମାନ କାଲକୁଲେସନ୍ କରିବା। ଠିକ୍ ଅଛି ପିଲାମାନେ, ଓକେ, ତାହେଲେ ଦେଖ ପିଲାମାନେ କେମିତି ଏଇଟା କରିବା। ତାହେଲେ ପିଲାମାନେ ଟିଭିରେ 20% କ'ଣ ହେଇଛି ନା ପ୍ରଫିଟ୍ ହେଇଛି। ତାହେଲେ 20% ଫ୍ରାକ୍ସନ୍ରେ କେତେ କି ନା ସାର୍ 20% ହେଲା ଫ୍ରାକ୍ସନ୍ରେ 1/5। 20% କେତେ ନା 1। ତାହେଲେ ବର୍ତ୍ତମାନ ଆମେ ଲେଖିବା 20% ଫ୍ରାକ୍ସନ୍ରେ କେତେ ପିଲାମାନେ ନା 20% ଫ୍ରାକ୍ସନ୍ ହେଲା 1/5। ସେମିତି ଆମର 10% ଫ୍ରାକ୍ସନ୍ରେ କେତେ ନା 10% ଫ୍ରାକ୍ସନ୍ ହେଲା 1/10। ଠିକ୍ ଅଛି, ତାହେଲେ ପିଲାମାନେ ବର୍ତ୍ତମାନ ଦେଖ ଏଇ 20% କ୍ଷେତ୍ରରେ, 20% କ୍ଷେତ୍ରରେ ଯଦି ଆମେ ଏଇ 5ଟା କ'ଣ ନା ସବୁବେଳେ ତା'ର କଷ୍ଟ ପ୍ରାଇସ୍, ତେଣୁକରି ଯଦି 5 ଟଙ୍କା ତା'ର କଷ୍ଟ ପ୍ରାଇସ୍ ହେଲା, ତାହେଲେ ତା'ର ସେଲିଂ ପ୍ରାଇସ୍ ପିଲାମାନେ କେତେ ହେବ ନା ତା'ର କ'ଣ ହେଇଛି ନା ପ୍ରଫିଟ୍ ହେଇଛି, ତେଣୁ ଲାଭ ହେଇଛି, ତାହେଲେ ସେଲିଂ ପ୍ରାଇସ୍ କ'ଣ ହେବ ନା ଗୋଟେ 1 ଆଡ଼୍ ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା ନା 6 ଟଙ୍କା ହେଲା। ବୁଝିହେଲା? ସେମିତି 1/10 କ୍ଷେତ୍ରରେ ତାହେଲେ କ'ଣ ହେବ ନା ଯଦି 10 ଟଙ୍କା ତା'ର କ'ଣ ନା କଷ୍ଟ ପ୍ରାଇସ୍ ହୁଏ, 10 ଟଙ୍କା ତା'ର କଷ୍ଟ ପ୍ରାଇସ୍ ହୁଏ, ତାହେଲେ ପିଲାମାନେ ତା'ର କ'ଣ ହେଇଛି ନା ଏଠି ଲସ୍ ହେଇଛି। ତେଣୁ କେତେ ଟଙ୍କା ଲସ୍ ହେଇଛି ନା 1 ଟଙ୍କା ଲସ୍ ହେଇଛି। 1 ଟଙ୍କା ଲସ୍ ଫଳରେ ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା ନା 9 ଟଙ୍କା ହେଲା। ବୁଝିହେଲା? ତାର 9 ଟଙ୍କା ହେଲା। ତାପରେ କୋଶ୍ଚିନ୍ କହୁଛି ତୁମମାନଙ୍କର କ'ଣ ଦେଖ, କୋଶ୍ଚିନ୍ କହିଛି କି ସେଲିଂ କଷ୍ଟ ପ୍ରାଇସ୍ ହେଉଛି ଫାଷ୍ଟର ଟିଭିର, ଏଇଟା ହେଲା କାହା କ୍ଷେତ୍ରରେ ଆମେ ଲେଖିଛେ ନା ଏଇଟା ହେଲା ଟିଭି ସାଇଡ଼୍, ଏଇଟା ହେଲା ଟିଭିର, ଏଇଟା ବି ଟିଭିର। ବୁଝିହେଲା? ତାପରେ ଏଇଟା ହେଲା ତୁମର କ'ଣ ନା ଏସିର, ଏଇଟା ହେଲା ତୁମମାନଙ୍କର ତଳଟା କ'ଣ ନା ଏସିର। ତାପରେ କହୁଛି କି କୋଶ୍ଚିନ୍ କହୁଛି କ'ଣ, ତାହେଲେ କୋଶ୍ଚିନ୍ କ'ଣ କହୁଛି ନା କଷ୍ଟ ପ୍ରାଇସ୍ ହେଉଛି ଟିଭିର କାହା ସହିତ ସମାନ ନା ଏସିର ସେଲିଂ ପ୍ରାଇସ୍ ସହିତ। ତାହେଲେ ପିଲାମାନେ ଦେଖ, ଏ ଆମର ଟିଭିର କଷ୍ଟ ପ୍ରାଇସ୍ଟା ଏଠି କେତେ ଅଛି କି ନା ଟିଭିର କଷ୍ଟ ପ୍ରାଇସ୍ଟା ହେଲା 5 ଟଙ୍କା, ଏସିର ସେଲିଂ ପ୍ରାଇସ୍ଟା ହେଲା 9 ଟଙ୍କା।
ତାହେଲେ ଏ ଦୁଇଟା ତ ସମାନ ନାହିଁ। ତାହେଲେ ଏ ଦୁଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସମାନ କରିବାକୁ ପଡ଼ିବ। ସମାନ ତାହେଲେ କେମିତି କରିବା ନା ଏ ଦୁଇଟାର ଏଲସିଏମ୍ ନେବା। 5 ଆଣ୍ଡ 9ର ଏଲସିଏମ୍ଟା କେତେ ନା 45। ତେଣୁକରି 5କୁ 45 କରିବାକୁ ପଡ଼ିବ, 9କୁ ବି 45 କରିବାକୁ ପଡ଼ିବ। ତାହେଲେ 5କୁ କେମିତି 45 କରିବା ନା 5ରେ 9ଟା ମଲ୍ଟିପ୍ଲାଏ କଲେ 45 ହେବ। ତେଣୁକରି ଯେହେତୁ ଆମେ ଫାଷ୍ଟ ରେସିଓରେ 9 ମଲ୍ଟିପ୍ଲାଏ କଲେ, ତେଣୁକରି ଆର ସେଲିଂ ପ୍ରାଇସ୍ରେ ବି ଆମକୁ 9 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବୁଝିହେଲା? ସେମିତି 9ଟାକୁ କେମିତି 45 କରିବା ନା 9ଟାକୁ 5 ମଲ୍ଟିପ୍ଲାଏ କଲେ କ'ଣ ହେବ ନା 45 ଟଙ୍କା ହେବ। ବୁଝିହେଲା? ତାପରେ ଯେହେତୁ 9ରେ 5 ମଲ୍ଟିପ୍ଲାଏ କରିଛେ, ତେଣୁକରି ଆର କଷ୍ଟ ପ୍ରାଇସ୍ରେ ଯେଉଁ 10 ଟଙ୍କା, ଏଥିରେ ବି 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଇ ଯେଉଁ 10 ଟଙ୍କାରେ ବି 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 5 ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ ଆମର ଫାଇନାଲ୍ ରେଜଲ୍ଟ କେତେ ମିଳିଲା। ଫାଇନାଲ୍ ରେଜଲ୍ଟଟା ଆମକୁ କେତେ ମିଳିଲା ନା ଟିଭି କ୍ଷେତ୍ରରେ ଆମର ରେଜଲ୍ଟଟା କେତେ ମିଳୁଛି ନା ଟିଭି କ୍ଷେତ୍ରରେ ମିଳୁଛି, ଯଦି ତାର କଷ୍ଟ ପ୍ରାଇସ୍ 5 ଟଙ୍କା କେତେ ନା 45 ଟଙ୍କା କଷ୍ଟ ପ୍ରାଇସ୍ ହେଲା। ତାହେଲେ କ'ଣ କ୍ଲିଅରଲି ଲେଖିଦେଉଛି ନହେଲେ, ଗୋଟେ ମିନିଟ୍। ଟିଭି କ୍ଷେତ୍ରରେ ଦେଖ, ଏଇଠି ଲେଖିଦେଉଛି କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍ ହେଲା, ଏଇଟା ହେଲା ସେଲିଂ ପ୍ରାଇସ୍। ଏଠି ସାୟଦ ଜାଗା ହେବନି, ଟିକେ ଗୋଟେ କାମ କରିବା। ହଁ, ଠିକ୍ ଚଳିବ। ଗୋଟେ କାମ କରିବା, ରହିଥାଉ, ଏଇଠି ଲେଖିଦେବା। ଦେଖ, ଡାଇରେକ୍ଟ କଥା ଲେଖୁଛି ହେଲା। ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍। ଡାଇରେକ୍ଟ ଲେଖୁଛି ହେଲା, ତୁମେ ବୁଝିବ। ତାହେଲେ ଫାଷ୍ଟ ଟିଭି କ୍ଷେତ୍ରରେ କଷ୍ଟ ପ୍ରାଇସ୍ଟା କେତେ ଟଙ୍କା ହେଲା ନା 45 ଟଙ୍କା। ତାର ସେଲିଂ ପ୍ରାଇସ୍ କେତେ ଟଙ୍କା ହେଲା ନା 6 ନୂଆ 54। ବୁଝିହେଲା? 6 ନୂଆ 54। ସେମିତି ବର୍ତ୍ତମାନ ଆମେ ଦେଖିବା ଯଦି, ସେମିତି ଯଦି ଦେଖିବା ଏସି କଥା, ଏସି କଥା ଦେଖ, ଏସିରେ କଲର୍ଟା ଚେଞ୍ଜ କରିଦେଉଛି। ଏସି କ୍ଷେତ୍ରରେ ତାର କେତେ ଟଙ୍କା ହେଉଛି କଷ୍ଟ ପ୍ରାଇସ୍ ନା 5 ଦଶା 50, 50 ଟଙ୍କା ହେଉଛି ତାର କଷ୍ଟ ପ୍ରାଇସ୍। ଆଉ ସେଲିଂ ପ୍ରାଇସ୍ ତାର କେତେ ହେଉଛି ନା 45 ଟଙ୍କା। ବର୍ତ୍ତମାନ ଦେଖ ପିଲାମାନେ, ତୁମମାନଙ୍କର କଣ୍ଡିସନ୍ ସାଟିସ୍ଫାଏ କଲା ତ ନା କଷ୍ଟ ପ୍ରାଇସ୍ ହେବ ଟିଭିର କଷ୍ଟ ପ୍ରାଇସ୍ଟା ଏସିର ସେଲିଂ ପ୍ରାଇସ୍ ସହିତ ସମାନ ହେବା ଦରକାର, କୋଶ୍ଚିନ୍ କହିଛି। ତାହେଲେ ଦେଖ, ସମାନ ଅଛି ନା ନାହିଁ? ସମାନ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ, ତୁମମାନଙ୍କୁ ପଚାରିଛି ଓଭରାଲି ତାର କ'ଣ ହେଇଛି ନା ପ୍ରଫିଟ୍ ଅର୍ ଲସ୍ ହେଇଛି। ତାହେଲେ ସେଇଟା ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। ତାହେଲେ ପିଲାମାନେ ଦେଖ, ଓଭରାଲି ପ୍ରଫିଟ୍ ଅର୍ ଲସ୍ କେମିତି କାଲକୁଲେସନ୍ କରିବା। ଟିକେ ଏଇଟା ଘୁଞ୍ଚେଇ ଦେଉଛି, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଓଭରାଲି କାଲକୁଲେସନ୍ କରିବା ପାଇଁ ହେଲେ ଆମେ କ'ଣ କରିବା ନା ତାର ଓଭରାଲି କଷ୍ଟ ପ୍ରାଇସ୍ଟା କେତେ ଦେଖିବା। ଟିଭି ଆଣ୍ଡ ଏସି ଦୁଇଟା ଯାକ ମିଶିକି ତାର କଷ୍ଟ ପ୍ରାଇସ୍ କେତେ ହେଉଛି ନା 45 ପ୍ଲସ୍ 50 ମିଶିକି କେତେ ହେଲା ନା 95। ବୁଝିହେଲା? ତାପରେ ତାର ଓଭରାଲି ସେଲିଂ ପ୍ରାଇସ୍ କେତେ ହେଉଛି ଟିଭି ଆଣ୍ଡ ଏସିର ମିଶିକି ନା ଏଇଟା ହେଲା 99, 99 ଟଙ୍କା। ତାହେଲେ ତାର କଷ୍ଟ ପ୍ରାଇସ୍ ପିଲାମାନେ କେତେ ହେଉଛି ନା ଦୁଇଟା ଯାକର କଷ୍ଟ ପ୍ରାଇସ୍ ହେଉଛି 95 ଟଙ୍କା, ଦୁଇଟା ଯାକର ସେଲିଂ ପ୍ରାଇସ୍ ହେଉଛି 99 ଟଙ୍କା। ତାହେଲେ ତାର କ'ଣ ହେଇଛି ପିଲାମାନେ? ଲାଭ ହେଇଛି। ତାହେଲେ କେତେ ଲାଭ ହେଇଛି ନା ଲାଭ ହେଇଛି ମାତ୍ର 4 ଟଙ୍କା। ତାହେଲେ ଲାଭ ହେଇଛି କେତେ ଟଙ୍କା ନା 4 ଟଙ୍କାର ଲାଭ ହେଇଛି। ତାହେଲେ ଆମର ବର୍ତ୍ତମାନ ଲାଭ ହେଇଛି ମାନେ ଏଠି କ'ଣ ନା ପ୍ରଫିଟ୍ ପରସେଣ୍ଟ ବାହାରିବ। ତାହେଲେ ଲାଭ ତାହେଲେ ହେଇଛି, ତାହେଲେ କେତେ ଟଙ୍କା ନା 4 ଟଙ୍କା ଲାଭ ଡିଭାଇଡ଼ ବାଇ ଟୋଟାଲ୍ କଷ୍ଟ ପ୍ରାଇସ୍ଟା କେତେ ନା 95 ଇଣ୍ଟୁ 100, 95 ଇଣ୍ଟୁ 100। ତାହେଲେ ବର୍ତ୍ତମାନ ଆକୁ ଆମେ ଯଦି କଟାକଟି କରିବା, ତାହେଲେ କେତେ ହେବ ନା 400 ବାଇ 95। ତାହେଲେ 400 ବାଇ 95, ଯଦି ଆମେ ଏଇଟାକୁ ଫାଇନାଲି କଟାକଟି କରିବା, ତାହେଲେ ଏଇଟା କେତେ ମିଳିବ ଆମକୁ ଆନ୍ସର୍ ପିଲାମାନେ? ଦେଖିବା, ଏଇଟାକୁ କଟାକଟି କଲେ 400 ବାଇ 95, ଠିକ୍ ଅଛି। 400 ହେଲେ 95, 95 ଚଉ ଯିବ। 95 ଚଉ କେତେ? 95 ଚଉ ହେଲେ 5 ଚଉ 20, 2 ରଖି ନେଲା 0 କି ନେଲା 2, 9 ଚଉ 36, 2 38, 380। ତାହେଲେ ବଳିଲା କେତେ ନା 20 ବଳିଲା। ତାହେଲେ 4.20 ବଳିଲା ନା 20 ବାଇ 95 ମିଳୁଛି, 4.20 ବାଇ 95। ତାହେଲେ 4.20 ବାଇ 95 ତ କେଉଁଠି ଦେଖାଯାଉନି, ଏଇଟାକୁ ଆହୁରି ସର୍ଟ ହେବ ବୋଧେ। 5ରେ ଯଦି କାଟିବାକୁ, 5ରେ କାଟିଲେ ଏଇଟା ହେବ 4, 5ରେ କାଟିଲେ 19, 19 ପଞ୍ଚା 95, ଠିକ୍ ଅଛି। ତାହେଲେ 4.4 ବାଇ 5, 4.4 ବାଇ 5, ସରି, 4 ପୂର୍ଣ୍ଣ, କ'ଣ ଭୁଲ କଲି ଏଠି? 5ରେ କାଟିଲେ ଏଇଟା ତଳେ 19 ହେବ, 4 ବାଇ 19। ତାହେଲେ 4.4 ବାଇ 19 ପିଲାମାନେ ତୁମର right answer, option number B ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ତାହେଲେ 4.4 ବିଭକ୍ତକ 19% ତାର କ'ଣ ହେଇଛି ପିଲାମାନେ ନା ଓଭରଅଲ୍ ଏରେ ତାର ପ୍ରଫିଟ୍ ହେଇଛି। ବୁଝିହେଲା? ତାହେଲେ ତାର କେତେ ପ୍ରଫିଟ୍ ହେଇଛି ପିଲାମାନେ ନା 4 ପୂର୍ଣ୍ଣ, ଅପସନ୍ ବି, 4.4 ବଟେ 19% ତାର କ'ଣ ହେଇଛି ନା ପ୍ରଫିଟ୍ ହେଇଛି। ବୁଝିପାରିଲା ତ? କୋଶ୍ଚିନ୍କୁ ଆରାମସେ ଏଥର କରିପାରିବ। ଟିକେ ଛୋଟ କରିଦେବି ଏଟାକୁ, ବୁଝିପାରିବ। ଦେଖ, ଠିକ୍ ଅଛି। ଦେଖ, 4.4 ବଟେ 19, ଜାଣିପାରିଲା ତ କେମିତି ହେଲା? ଦେଖ, ଆଉ ଥରେ ତ ତୁମକୁ ଦେଖାଇ ଦେଉଛି। ଏଠି ଟିକେ ଯେହେତୁ ଆମର ଆଡ଼େ ସାଡ଼େ ଲେଖା ହେଇଗଲା। ବର୍ତ୍ତମାନ ଦେଖ ପିଲାମାନେ, ଦେଖ, ଆର ଟୋଟାଲି କଷ୍ଟ ପ୍ରାଇସ୍ଟା ଦୁଇଟା ଯାକ ମିଶିକି କେତେ ହେଉଛି ନା 95 ଟଙ୍କା ନା ନାହିଁ?
ଦୁଇଟା ମିଶିଲେ ପୁଣି ଟୋଟାଲି ସେଲିଂ ପ୍ରାଇସ୍ଟା କେତେ ହେଉଛି ନା 99 ଟଙ୍କା ହେଉଛି। ତାହେଲେ ପିଲାମାନେ, ଆମର ଏଠି କ'ଣ ହେଇଛି ନା ପ୍ରଫିଟ୍ ହେଇଛି। କେତେ ଟଙ୍କା ପ୍ରଫିଟ୍ ହେଇଛି ନା ସାର୍ 4 ଟଙ୍କାର ପ୍ରଫିଟ୍ ହେଇଛି। ତାହେଲେ 4 ଟଙ୍କାର ପ୍ରଫିଟ୍ ଆମର କ'ଣ ବାହାର କରିବା? 4 ଟଙ୍କା profit divide by cost price 95 ଟଙ୍କା ଇଣ୍ଟୁ 100, ଇଣ୍ଟୁ 100। ଆଉ କ୍ୟାନସଲ୍ କଲେ କେତେ ମିଳିବ ନା 400 ବାଇ 95, 400 ବାଇ 95। ତାହେଲେ 400 ବାଇ 95 କଲେ କ'ଣ ମିଳୁଛି ନା ଆମକୁ ମିଳୁଛି ପିଲାମାନେ କ'ଣ ନା 4.4 ବାଇ 19%। ତାହେଲେ ଏତିକି ତାର କ'ଣ ପିଲାମାନେ ହେଉଛି ନା ଲାଭ, କ'ଣ ନା ପ୍ରଫିଟ୍। ତାର ଏତିକି କ'ଣ ହେଉଛି ନା ପ୍ରଫିଟ୍ ହେଉଛି। ତେଣୁକରି ଅପସନ୍ ନମ୍ବର ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଏଇଟା ପରେ କୋଶ୍ଚିନ୍ ଏଥରକ ଆରାମସେ କରିପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଦେଖ କୋଶ୍ଚିନ୍ ନମ୍ବର 16। ତାହେଲେ କୋଶ୍ଚିନ୍ ନମ୍ବର 16 କ'ଣ କହିଛି ବର୍ତ୍ତମାନ ଦେଖ। କହିଛି ଟିକେ ଏଇଟାକୁ ଆହୁରି ଛୋଟ କରିଦେବା, ବେଷ୍ଟ ହେବ, ଆମ ସ୍ପେସ୍ ଟିକେ ମିଳିଯିବ ନା ଭଲ କରି କରିବା ପାଇଁ। ଓକେ, ତାହେଲେ ଦେଖ କହିଛି Rahul sold three article at equal selling price। ଦେଖ, ପ୍ରଥମରେ କହିଦେଲା କି ତିନିଟା ଆର୍ଟିକଲକୁ ସେ କ'ଣ କରିଛି ନା ଇକ୍ୱାଲ୍ ସେଲିଂ ପ୍ରାଇସ୍ରେ ବିକିଛି। ତା ମାନେ ଯେଉଁ ତିନିଟା ଯାକ ଆର୍ଟିକଲ ସେ କିଣିଛି, ସମସ୍ତଙ୍କର ସେଲିଂ ପ୍ରାଇସ୍ ଆମକୁ ସମାନ କରିବାକୁ ପଡ଼ିବ। ବୁଝିହେଲା? ତାପରେ କହିଲା କି ଫାଷ୍ଟରେ ତାର 10% ଲସ୍ ହେଇଛି। ଦେଖ, ମୁଁ ଯାହା ଯାହା ହେଇଛି ତାକୁ ସେଇଆ ଲେଖିଦେଉଛି। ଫାଷ୍ଟରେ 10% ଲସ୍, ଲସ୍କୁ ମୁଁ ମାଇନସ୍ରେ ଲେଖିଲି। ସେକେଣ୍ଡରେ କ'ଣ ନା ତାପରେ 20% ପ୍ରଫିଟ୍ ଅନ୍ ସେକେଣ୍ଡ। ତାପରେ 20% ପ୍ରଫିଟ୍ ହେଇଛି ତାର ସେକେଣ୍ଡରେ। ଗୋଟେ କାମ କରିବା, ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ଲେଖିଦେଲେ ବୁଝିପାରିବ। ଫାର୍ଷ୍ଟ ଆର୍ଟିକଲ, ତିନିଟା ଆର୍ଟିକଲ କରିଛି ନା, ତିନିଟା ଆର୍ଟିକଲ କିଣିଛି, ତେଣୁକରି ଏଇଟା ହେଲା ଫାର୍ଷ୍ଟ, ଆଉ ଗୋଟେ ହେଲା ସେକେଣ୍ଡ, ଆଉ ଗୋଟେ ହେଲା ଥାର୍ଡ଼। ବୁଝିହେଲା? ତାହେଲେ ଫାର୍ଷ୍ଟ ଆର୍ଟିକଲ ତାର କ'ଣ ଅଛି ପିଲାମାନେ ନା ତାର 10% ଲସ୍ ହେଉଛି, ତେଣୁକରି -10 ଲେଖିଲି, -10%। ସେକେଣ୍ଡରେ 20% ପ୍ରଫିଟ୍ ହେଇଛି, 20% କ'ଣ ପ୍ରଫିଟ୍, ତେଣୁକରି ଲେଖିଲେ +20%। ବୁଝିଲା? ଥାର୍ଡ଼ରେ ସେମିତି କ'ଣ ଅଛି ନା 25% ଲସ୍ ହେଇଛି, ଥାର୍ଡ଼ରେ 25% ଲସ୍ ହେଇଛି। ଓକେ, ଯାହା ଯାହା ଡାଟା ଥିଲା ଆମେ ସେୟା ଲେଖିଦେଲେ। ତାପରେ କହୁଛି କି ସେ ଟୋଟାଲି ଉପରେ ତାର ଲସ୍ ହେଇଛି କେତେ ଟଙ୍କା ନା 400 ଟଙ୍କା ଓଭରଅଲ୍ ବିଜନେସ୍ରେ। ତାହେଲେ ତାର କଷ୍ଟ ପ୍ରାଇସ୍, ସେକେଣ୍ଡ ଆର୍ଟିକଲର କଷ୍ଟ ପ୍ରାଇସ୍ଟା କେତେ ବର୍ତ୍ତମାନ ଆମେ କାଲକୁଲେଟ୍ କରିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତାହେଲେ ଦେଖ ପିଲାମାନେ, ମୁଁ ଏଇଟାକୁ ଡାଇରେକ୍ଟଲି ରେସିଓ ଫର୍ମାଟ୍ରେ ଲେଖିଦେଉଛି, ବୁଝିପାରିବ? ଠିକ୍ ଅଛି। ତାହେଲେ 10%ଟା ଫ୍ରାକ୍ସନ୍ କେତେ କି ନା 10%ଟା ସାର୍ ଫ୍ରାକ୍ସନ୍ ହେଲା 1/10। ତାହେଲେ ଏଇ 10ଟା କାହାକୁ ସୂଚେଇବ ନା କଷ୍ଟ ପ୍ରାଇସ୍କୁ ସୂଚେଇବ। ତାମାନେ ପିଲାମାନେ, ଯଦି କଷ୍ଟ ପ୍ରାଇସ୍ ତାର 10 ଟଙ୍କା ହେଲା ଫାଷ୍ଟ ଆର୍ଟିକଲର, ତାହେଲେ ତାର ସେଲିଂ ପ୍ରାଇସ୍ଟା କେତେ ହେବ ନା ତାର ଲସ୍ ହେଇଛି, ତାର ଲସ୍ ହେଇଛି, ତେଣୁକରି -1 କଲେ 10ରୁ 1 କଲେ କେତେ ନା 9। ବୁଝିହେଲା? ତାହେଲେ ପିଲାମାନେ, ଏଠି କ'ଣ ଲେଖିଲି ନା ଏଇଟା ହେଲା selling price by cost price। ଆର ରେସିଓଟା ମୁଁ ଡାଇରେକ୍ଟ ଲେଖିଦେଉଛି ସମସ୍ତଙ୍କର, ଏଇଠୁ ଡାଇରେକ୍ଟ ଜାଣିପାରିବ। ଠିକ୍ ଅଛି। ତାପରେ ଦେଖ, ଆଉ ଏଠି କ'ଣ ନା 20% ପ୍ରଫିଟ୍ ହେଇଛି। 20% ଫ୍ରାକ୍ସନ୍ କେତେ ନା ସାର୍ 1/5, 1/5। ବୁଝିହେଲା? 20% ଫ୍ରାକ୍ସନ୍ କେତେ ନା 1/5। ତାହେଲେ ତାର ଯଦି 5 ଟଙ୍କା କଷ୍ଟ ପ୍ରାଇସ୍ ହୁଏ, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ନା 6 ଟଙ୍କା, କାରଣ +1 ଆଡ଼୍ ହେଇଯିବ। ବୁଝିହେଲା? ସେମିତି ଥାର୍ଡ଼ରେ କ'ଣ ନା ଲସ୍ ହେଇଛି। ତାହେଲେ ଯଦି 4 ଟଙ୍କା, 25% କେତେ ନା 1/4 ତାର ଲସ୍ ହେଇଛି। ତାହେଲେ 4 ଟଙ୍କା ଯଦି କଷ୍ଟ ପ୍ରାଇସ୍ ସୂଚେଇବ, ତାହେଲେ 4 ଟଙ୍କା ଯଦି ତାର କଷ୍ଟ ପ୍ରାଇସ୍ ହେଲା ଥାର୍ଡ଼ ଆର୍ଟିକଲର, ତାର ଲସ୍ ହେଇଛି, ତେଣୁକରି 1 ଟଙ୍କା, ତାହେଲେ କେତେ ଟଙ୍କା ତାର ସେଲିଂ ପ୍ରାଇସ୍ ହେଇଯିବ? 3 ଟଙ୍କା ହେଇଯିବ ସେଲିଂ ପ୍ରାଇସ୍। ବୁଝିହେଲା? ତାପରେ କୋଶ୍ଚିନ୍ କହୁଛି କି କ'ଣ ନା ସମସ୍ତଙ୍କର ପିଲାମାନେ କ'ଣ ନା ସମସ୍ତଙ୍କର ସେଲିଂ ପ୍ରାଇସ୍ଟା ସମାନ, ସମସ୍ତଙ୍କର ସେଲିଂ ପ୍ରାଇସ୍ଟା ସମାନ। ତାହେଲେ ସମସ୍ତଙ୍କର ଯଦି ସେଲିଂ ପ୍ରାଇସ୍ଟା ସମାନ, ଦେଖ ତିନି ଆର୍ଟିକଲ ଆଟ ଇକ୍ୱାଲ୍ ସେଲିଂ ପ୍ରାଇସ୍ରେ ସେ ବିକିଛି, ତାହେଲେ ସେଲିଂ ପ୍ରାଇସ୍ ସମସ୍ତଙ୍କର କେତେ ନା ଏଠି 9 ଅଛି, ଏଠି 6 ଅଛି, ଏଠି 3 ଅଛି। ତାହେଲେ ଏଇ ତିନିଟା ଯାକୁ ସମାନ କରିବାକୁ ପଡ଼ିବ। ତାହେଲେ 9, 6, 3 LCM ନେବା, 3, 6 ଆଉ 9ର କ'ଣ କରିବା ନା LCM ନେବା। 3, 6, 9ର LCMଟା କେତେ ନା 18। ତେଣୁକରି ତିନିଟା ଯାକୁ ଆମେ କ'ଣ କରିବା ନା 18 କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଇଟାକୁ 18 କେମିତି କରିବା ନା 2ରେ ଗୁଣିକି 18 କରିବା। ଏଇଟାକୁ 6କୁ 3ରେ ଗୁଣିଲେ 18 ହେବ, 3କୁ 6ରେ ଗୁଣିଲେ 18 ହେବ। ତାହେଲେ ଦେଖ, ଉପରେ ଯେତେ 2 ଗୁଣିଛେ ତଳେ ବି ସେମିତି 2 ଗୁଣିବା ବାଧ୍ୟ। ଆର ଉପରେ 3 ଗୁଣିଛେ ମାନେ ତଳେ 3 ଗୁଣିବା ବାଧ୍ୟ। ଉପରେ ଏଠି 6 ଗୁଣିଛେ ମାନେ ତଳେ ବି 6 ଗୁଣିବା ବାଧ୍ୟ। ବୁଝିହେଲା? ତାହେଲେ ବର୍ତ୍ତମାନ ପିଲାମାନେ ଆମକୁ ଏଠି କ'ଣ ମିଳିଗଲା ନା ବର୍ତ୍ତମାନ ତୁମମାନଙ୍କୁ ମିଳିଲା 9 ଦୁଗୁଣ ଏଇଟା କେତେ ନା 18। ଠିକ୍ ଅଛି, ଏଇଟା ବି 18, ଏଇଟା ବି 18 ନା ଆକୁ ତିନିଟା କଲର୍ କରି ଲେଖିଦେବା ବେଷ୍ଟ ହେବ। ଠିକ୍ ଅଛି। ତାହେଲେ ଦେଖ, ଗୋଟେ ମିନିଟ୍, ଏଇଟା ନେଇଯିବା। ଏଇଟା ହେଲା 18। ତାପରେ ଏଇଟା ବି ମିଳିଲା ତୁମମାନଙ୍କୁ କେତେ ନା 18। 18 ହେଇଗଲା ସମସ୍ତଙ୍କ ସେଲିଂ ପ୍ରାଇସ୍। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟର ସରି ହଁ ଫାଷ୍ଟର କଷ୍ଟ ପ୍ରାଇସ୍ଟା କେତେ ମିଳିଲା ନା 10 ଦୁଗୁଣେ 20, 10 ଦୁଗୁଣେ 20 ଫାଷ୍ଟର କଷ୍ଟ ପ୍ରାଇସ୍। ସେକେଣ୍ଡର କଷ୍ଟ ପ୍ରାଇସ୍ଟା କେତେ ନା 5 3 15 ସେକେଣ୍ଡର କଷ୍ଟ ପ୍ରାଇସ୍। ଥାର୍ଡ଼ର କଷ୍ଟ ପ୍ରାଇସ୍ କେତେ ନା 6 ଚଉ 24, ଥାର୍ଡ଼ର କଷ୍ଟ ପ୍ରାଇସ୍ ହେଲା 6 ଚଉ 24 ଟଙ୍କା। ବୁଝିହେଲା?
ତାପରେ କହୁଛି କି ତାର ଓଭରାଲି କ'ଣ ହେଇଛି ନା ଲସ୍ ହେଇଛି କେତେ ନା 400 ଟଙ୍କା ଲସ୍ ହେଇଛି। ଓକେ, ବର୍ତ୍ତମାନ ଆମେ ଦେଖିବା ସମସ୍ତଙ୍କ ସେଲିଂ ପ୍ରାଇସ୍। ହଁ, ତାହେଲେ ବର୍ତ୍ତମାନ ଆମେ ଦେଖିବା ସମସ୍ତଙ୍କର କଷ୍ଟ ପ୍ରାଇସ୍ ତିନିଟା ଯାକ ମିଶିକି ଆମର ଫାଇନାଲ୍ କେତେ ମିଳୁଛନ୍ତି ରେଜଲ୍ଟ ଦେଖିବା। କାରଣ ଆମର ଓଭରାଲି କହିଛି ନା, ଓଭରାଲି ମାନେ କ'ଣ ସେ ତିନିଟା ଯାକ ଆର୍ଟିକଲକୁ ନେଇ କହିଛି। ହେଲେ 20 20 15 24, 20 20 ପ୍ଲସ୍ 24 କେତେ ନା 44, 44 ପ୍ଲସ୍ 15 ଯେ କେତେ ନା 44 ପ୍ଲସ୍ 15 ଯେ ହେଲା କେତେ 44 15 5 9 59 ହେଲା। 59 ଟଙ୍କା ହେଲା ତାର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 59 ଟଙ୍କା। ସେଲିଂ ପ୍ରାଇସ୍ କେତେ ନା ସେଲିଂ ପ୍ରାଇସ୍ ତିନିଟା ଯାକ ମିଶିଲେ କେତେ ନା 18 ତିନିଟା ମଲ୍ଟିପୁଲ୍, 18 ତିରି 36, 18 ତିରି 36। ତାହେଲେ ଏଠି ପିଲାମାନେ ତାର କ'ଣ ହେଇଛି ନା ଅଟୋମେଟିକାଲି ଲସ୍ ହେଇଛି। ତାହେଲେ କେତେ ଲସ୍ ହେଇଛି ନା 6ରୁ ତ 9, 19ରୁ 9, 9ରୁ 6 ଗଲେ 3, 5ରୁ 3 ଗଲେ 2, 23 ଟଙ୍କା କ'ଣ ବାହାରିଲା? କିଛି ଗୋଟେ ଭୁଲ କଲେ କି ଆମେ? 20% 5 ଲାଭ ହେଲେ 5 6, ଠିକ୍ ଅଛି। 9ରେ 2 ଗୁଣିଲେ 18, 6ରେ 3 ଗୁଣିଲେ 5 3 15, 6ରେ 3 ଗୁଣିଲେ 6 6 24, ଠିକ୍ ତ ଅଛି। 44 10 54 5 59, 59 ଟଙ୍କା ତାର ହେଲା cost price and total selling price ତାର ହେଲା କେତେ ନା 36 ଟଙ୍କା ହେଉଛି ନା, 18 ତିରି 36, ତିନିଟା ଯାକ 18 18 18। ତାର ସେ କହିଛି କି if he incur loss ହେବ 400 in overall business. Overall ବିଜନେସ୍ରେ କହିଛି 400 ଟଙ୍କା ଲସ୍ ହେଇଛି। ତେଣୁକରି ଓଭରାଲ୍ ବିଜନେସ୍ ଯଦି ଆମେ କାଲକୁଲେଟ୍ କରୁଛେ, ସେଠି 23 ତ ବାହାରୁଛି, କିଛି ଗୋଟେ ଭୁଲ ରହିଲା। ଗୋଟେ ମିନିଟ୍ ପିଲାମାନେ। କିଛି ଭୁଲ ହେଲା କି? ଆଉ ହଉ, ସରି ସରି ସରି, 18କୁ ତିନି ଥର ଗୁଣିବା ନା, ଏଇଟାକୁ ଆମେ ସେଲିଂ ପ୍ରାଇସ୍ଟାକୁ 36 କରିଦେଇଛେ ବାଇ ମିଷ୍ଟେକ୍ରେ, ଠିକ୍ ଅଛି। ସେଲିଂ ପ୍ରାଇସ୍ଟା ଆମର ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ସେଲିଂ ପ୍ରାଇସ୍ଟା ଆମର କେତେ ହେବ ନା 18 ତିନିଟା ମଲ୍ଟିପୁଲ୍ କରିବା। କାରଣ କାହିଁକି କରିବା ନା ଦେଖ, ଫାର୍ଷ୍ଟ ପାଇଁ ବି ସେଲିଂ ପ୍ରାଇସ୍ 18 ଟଙ୍କା, ସେକେଣ୍ଡ ପାଇଁ ବି ସେଇ 18 ଟଙ୍କା, ଥାର୍ଡ଼ ପାଇଁ ବି ସେଇ 18 ଟଙ୍କା। ତାହେଲେ 18 ତିରି ପିଲାମାନେ କେତେ ନା 54। ମୁଁ ସେଇଟା ମିଷ୍ଟେକ୍ରେ ଲେଖିଦେଇଥିଲି 36, ସେଇଥିପାଇଁ ଆମର ହେଉନଥିଲା, ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଗଲେ ଆମର ଆନ୍ସର୍ କେତେ ମିଳିବ ନା 59ରୁ 54 ଗଲେ ପିଲାମାନେ କେତେ ନା ଏଇଟା ହେଲା 5, ଠିକ୍ ଅଛି। 59ରୁ 54 ଗଲେ କେତେ ନା 5। ତାହେଲେ ତାର ପିଲାମାନେ କ'ଣ ହେଇଛି ନା 5 ଟଙ୍କା ତାର ଲସ୍ ହେଇଛି। କିନ୍ତୁ କୋଶ୍ଚିନ୍ କହୁଛି ତାର କେତେ ଟଙ୍କା ଲସ୍ ହେଇଛି ନା 400 ଟଙ୍କା ଲସ୍ ହେଇଛି। ତାହେଲେ ଏ 5 ଟଙ୍କାର ଭ୍ୟାଲୁଟା 400 ଟଙ୍କା ସହିତ ସମାନ। ତାହେଲେ 5 ଟଙ୍କାର ଭ୍ୟାଲୁଟା କାହା ସହିତ ସମାନ ନା 400 ସହିତ ସମାନ। ତାହେଲେ 1 ଟଙ୍କାର ଭ୍ୟାଲୁ କାହା ସହିତ ସମାନ ହେବ? -5 ମାନେ ମୁଁ ଲସ୍ ପାଇଁ ଲେଖିଥିଲି, ଠିକ୍ ଅଛି। ଏଇଟା ତୁମେ ଇଏ କରିଦିଅ, 5 ଟଙ୍କା ଲସ୍ ହେଇଛି। ତାହେଲେ 1 ଟଙ୍କାର ଭ୍ୟାଲୁ କେତେ ଟଙ୍କା ସହିତ ସମାନ ହେବ ନା 1 ଟଙ୍କାର ଭ୍ୟାଲୁ ସମାନ ହେବ 80 ଟଙ୍କା ସହିତ। କାରଣ 400, 400 ବାଇ 5 80 ଟଙ୍କା। ତାହେଲେ କୋଶ୍ଚିନ୍ ପଚାରିଛି କାହାର ନା ସେକେଣ୍ଡ ପାଇଁକି ଆର୍ଟିକିଲ୍, ସେକେଣ୍ଡ ଆର୍ଟିକିଲ୍ ପାଇଁ ପଚାରିଛି କୋଶ୍ଚିନ୍। ଦେଖ, କୋଶ୍ଚିନ୍ ପଚାରିଛି କାହାର ନା ସେକେଣ୍ଡ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍। ତାହେଲେ ସେକେଣ୍ଡ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ଟା କେତେ? ସେକେଣ୍ଡ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ହେଲା କେତେ ନା 15 ଟଙ୍କା। ତାହେଲେ ବର୍ତ୍ତମାନ ଯଦି ତୁମର 1 ଟଙ୍କାର ଭ୍ୟାଲୁ 80 ସହିତ ସମାନ ହେଲା, ତାହେଲେ 15 ଟଙ୍କାର ଭ୍ୟାଲୁ କାହା ସହିତ ସମାନ ହେବ ନା 15 ଟଙ୍କାର ଭ୍ୟାଲୁ କାହା ସହିତ ସମାନ ହେବ ନା 1 ଟଙ୍କାର ଭ୍ୟାଲୁ 80 ଟଙ୍କା ସହିତ ସମାନ ହେଲା, 15 ଟଙ୍କାର ଭ୍ୟାଲୁ କେତେ ହେବ ନା 15 ଇଣ୍ଟୁ 80, 15 ଇଣ୍ଟୁ 80 କେତେ? 15 ଟଙ୍କା 120। ତାହେଲେ କେତେ ହେଲା ନା 1200 ଟଙ୍କା। ତାହେଲେ 1200 ଟଙ୍କା ହେଲା କ'ଣ ନା ସେକେଣ୍ଡ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି। ବୁଝିହେଲା? ଆରାମସେ କରିପାରିବ ଏଥରକ ଏଇ ଟାଇପ୍ର କୋଶ୍ଚିନ୍। ବହୁତ ସହଜ ଜିନିଷ, ଖାଲି ଟିକେ କୋଶ୍ଚିନ୍କୁ ପଢ଼ିକି ବୁଝିକି ଫର୍ମାଟ୍ରେ କରିବାର ଅଛି ବାସ୍। କରିବାର ଟେକ୍ନିକ୍ଟା ଆମକୁ ଜଣାଥିବା ଦରକାର, ଯାହାଫଳରେ ଆମର ଜଲ୍ଦି ହେବ। ପିଲାମାନେ, ତୁମକୁ ବୁଝିବା ପାଇଁକି ଟେକ୍ନିକ୍ କରି ଟାଇମ୍ ନେଉଛି ହେଲା, ନହେଲେ ଏ କୋଶ୍ଚିନ୍ ଗୁଡ଼ିକ ବହୁତ କମ୍ ସେକେଣ୍ଡରେ ସରିପାରିବ, ମାନେ ସେକେଣ୍ଡରେ ହିଁ କୋଶ୍ଚିନ୍ ଗୁଡ଼ିକ ସଲ୍ଭ ହୋଇପାରିବ। ବୁଝିହେଲା? ହଉ, ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ ଦେଖ କୋଶ୍ଚିନ୍ ନମ୍ବର, ଗୋଟେ ମିନିଟ୍, ଏ କୋଶ୍ଚିନ୍ ଟିକେ ଛୋଟେଇ ଦେବା, ଛୋଟେଇ ଦେଲେ ଆମ ପାଇଁ ଟିକେ ସ୍ପେସ୍ ମିଳିଯିବ, ଠିକ୍ ଅଛି। ତାହେଲେ ଦେଖ କୋଶ୍ଚିନ୍ ନମ୍ବର 17 କ'ଣ କଲା ନା a property dealer sold two flat in Rs 12 lakh each. ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଅଛି, ବୁଝ। କହିଲା କି ଗୋଟେ ପ୍ରପର୍ଟି ଡିଲର, ଗୋଟେ ଡିଲର ଅଛି, ସେ ଦୁଇଟା ଫ୍ଲାଟ୍ ବିକିଲା, ଗୋଟେ ଦୁଇଟା ଫ୍ଲାଟ୍ ବିକିଲା, ଗୋଟେ ଫାର୍ଷ୍ଟ ଫ୍ଲାଟ୍ ଆଉ ଗୋଟେ ହେଲା ସେକେଣ୍ଡ ଫ୍ଲାଟ୍। ଦୁଇଟା ଫ୍ଲାଟ୍ ବିକିଛି ନା, ଆଣ୍ଡ କ'ଣ ନା 12 ଲକ୍ଷ ଇଚ୍, ସମସ୍ତଙ୍କୁ 12 ଲକ୍ଷ ଟଙ୍କା। ତାହେଲେ ଏଇଟାକୁ ବି ପିଲାମାନେ କେତେ ନା 12 ଲକ୍ଷ ଟଙ୍କା, ଏଇଟାକୁ ବି ସେଇ 12 ଲକ୍ଷ ଟଙ୍କା।
ତାମାନେ ତୁମେ ଭାବିବନି କି ଏଠି ଦୁଇଟା ଯାକର ଦାମ 12 ଲକ୍ଷ ଟଙ୍କା, ବୁଝିଲ? ଦୁଇଟା ଯାକର ଦାମ ଏଠି କେତେ ହେଉଛି ନା 24 ଲକ୍ଷ ଟଙ୍କା ହେଉଛି, 24 ଲକ୍ଷ ଟଙ୍କା ହେଉଛି, ବୁଝିହେଲା? ତାପରେ on first he earn profit of 20%। ପ୍ରଥମରେ 20% ତାର ପ୍ରଫିଟ୍ ହେଇଛି। ମାନେ ଯେଉଁ ଫାଷ୍ଟ ଯେଉଁ ବିଲ୍ଡିଂଟା ବିକିଲା, ସେ ଫାଷ୍ଟ ଫ୍ଲାଟ୍ଟା ବିକିଲା, ତାର କ'ଣ ନା 20% ପ୍ରଫିଟ୍ ହେଇଛି। ତାପରେ ସେକେଣ୍ଡରେ ଇନକର୍ କରିଛି 20% ଲସ୍। ସେକେଣ୍ଡ ଫ୍ଲାଟ୍ରେ ତାର କ'ଣ ହେଇଛି ନା ପିଲାମାନେ, 20% ଲସ୍ ହେଇଛି, 20% ଲସ୍ ହେଇଛି। ତାପରେ କହୁଛି calculate his overall profit or loss amount in his business. ତାପରେ ତାର ଟୋଟାଲି ଲସ୍ ହେଇଛି ଅର୍ ପ୍ରଫିଟ୍ ହେଇଛି, ସେଇ ଲସ୍ ଅର୍ ପ୍ରଫିଟ୍ ଆମାଉଣ୍ଟଟା କେତେ, ସେଇଟା ଆମେ କାଲକୁଲେଟ୍ କରିବା। ଠିକ୍ ଅଛି ପିଲାମାନେ, ଦେଖ ବର୍ତ୍ତମାନ ଦେଖ, ଏଥିରେ ତାହେଲେ 20% କ'ଣ ଅଛି ନା ଫାଷ୍ଟରେ କ'ଣ ହେଇଛି ନା ହେଇଛି। ତାହେଲେ 20% ଫ୍ରାକ୍ସନ୍ ପିଲାମାନେ କେତେ ଦେଖ, 20% ଫ୍ରାକ୍ସନ୍ ହେଲା ସାର୍ 1/5। ଏଠି କ'ଣ ନା ପ୍ଲସ୍ ସାଇନ୍ ଲଗେଇବା। ଏଠି ବି ସେଇ 20% ଫ୍ରାକ୍ସନ୍ କେତେ ନା 1/5, କିନ୍ତୁ ଏଠି ଲସ୍ ହେଇଛି ମାନେ ମାଇନସ୍ ସାଇନ୍ ଲଗେଇଲେ। ତା ମାନେ ପିଲାମାନେ ଫାଷ୍ଟ ଇଏ ପାଇଁ, ଫାଷ୍ଟ ଫ୍ଲାଟ୍ ପାଇଁ ତାର ଯଦି 5 ଟଙ୍କା କଷ୍ଟ ପ୍ରାଇସ୍ ହୁଏ, ସବୁବେଳେ କଷ୍ଟ ପ୍ରାଇସ୍ ଦେଖ, ତୁମମାନଙ୍କୁ ଆହୁରି କ୍ଲିୟର ଲେଖିବା ପାଇଁ ବୁଝିପାରୁନଥିବ କାଳେ, ଆହୁରି କ୍ଲିୟରଲି ଜଣି ଲେଖିବା ପାଇଁ ମୁଁ କହୁଛି। କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍, ଠିକ୍ ଅଛି। ତାହେଲେ ଫାଷ୍ଟ ଫ୍ଲାଟ୍ରେ ତାର ଯଦି 5 ଟଙ୍କା କ'ଣ ନା କଷ୍ଟ ପ୍ରାଇସ୍ ହୁଏ, ତାହେଲେ ତାର ସେଲିଂ ପ୍ରାଇସ୍ଟା କେତେ ନା ସାର୍ ଏଠି ଲାଭ ହେଇଛି, ମାନେ 1 ଟଙ୍କା ଲାଭ ହେଇଛି, 6 ଟଙ୍କା। ତାହେଲେ ପ୍ଲସ୍ 1 କଲେ 6 ଟଙ୍କା। ସେମିତି ସେକେଣ୍ଡ ଫ୍ଲାଟ୍ ପାଇଁ 5 ଟଙ୍କା ଯଦି ତାର କଷ୍ଟ ପ୍ରାଇସ୍ ହୁଏ, ତାର କ'ଣ ହେଇଛି ନା ଲସ୍ ହେଇଛି, ତାହେଲେ କେତେ ଟଙ୍କା ଲସ୍ ହେଇଛି ନା 1 ଟଙ୍କା ଲସ୍ ହେଇଛି, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ନା 4 ଟଙ୍କା। ତାହେଲେ ଦେଖ ପିଲାମାନେ, ଏଠି ଆମେ କଷ୍ଟ ପ୍ରାଇସ୍କୁ କଷ୍ଟ ପ୍ରାଇସ୍ ଜଲ୍ଦି ମଲ୍ଟିପ୍ଲାଏ କରିବା। ହଁ, ତାହେଲେ ଏଇଟା କେତେ ହେଉଛି ଟୋଟାଲି ଓଭରାଲି ତାର କଷ୍ଟ ପ୍ରାଇସ୍ଟା କେତେ ହେଉଛି ପିଲାମାନେ ନା ଓଭରାଲି ଦୁଇଟା ଯାକ ଫ୍ଲାଟ୍ ପାଇଁ 5 ପଞ୍ଚା 25 ଟଙ୍କା। ଆଣ୍ଡ ଏଠି ଓଭରାଲି ତାହେଲେ କେତେ ହେଉଛି, ଦୁଇଟା ଯାକ ଫ୍ଲାଟ୍ର ବିକିଛି କେତେ ଟଙ୍କା ନା 24 ଟଙ୍କାରେ, 6 ଚଉ 24 ଟଙ୍କାରେ, ବୁଝିହେଲା? ତାହେଲେ ପିଲାମାନେ ଏଠି ଲସ୍ ହିଁ ହେଇଛି। ତାହେଲେ ଏଠି ପିଲାମାନେ କ'ଣ ହେଇଛି ନା ଲସ୍ ହେଇଛି। କେତେ ଟଙ୍କାର ଲସ୍ ହେଇଛି ନା 1 ଟଙ୍କାର ଲସ୍ ହେଇଛି। ସେଇ ଗୋଟିକୁ ଆମକୁ ବାହାର କରିବାର ଅଛି। ତାହେଲେ ସେଇ ଗୋଟେ ଟଙ୍କାଟା ଆକ୍ଚୁଆଲି କେତେ ପଇସା? ତାହେଲେ ପିଲାମାନେ ଦେଖ, ଏଠି କହିଛି କୋଶ୍ଚିନ୍ କ୍ଲିୟରଲି କହିଛି କି ସେ ଦୁଇଟା ଯାକୁ 24 ଲକ୍ଷ ଟଙ୍କାରେ ବିକିଛି। ଆଣ୍ଡ ଦୁଇଟା ଆମେ ପାଇଲେ କୋଶ୍ଚିନ୍ ଅନୁସାରେ କ'ଣ ନା ସରି, ଆମେ ପାଇଲେ ଆମ ଅନୁସାରେ କ'ଣ ପିଲାମାନେ ନା ସେ ଦୁଇଟା ଯାକୁ 24 ଟଙ୍କାରେ ବିକିଛି। ତାହେଲେ 24 ଟଙ୍କାର ଭ୍ୟାଲୁ ସମାନ ହେଇଯିବ ପିଲାମାନେ କାହା ସହିତ ନା 24 ଲକ୍ଷ ସହିତ। ତାହେଲେ 24 ଟଙ୍କାର ଭ୍ୟାଲୁ ପିଲାମାନେ କାହା ସହିତ ସମାନ ହେଇଯିବ? ମୁଁ ଟିକେ କଲର୍ ଚେଞ୍ଜ କରି ଲେଖିଦେଉଛି ଟିକେ। ତାହେଲେ ପିଲାମାନେ 24 ଟଙ୍କାର ଭ୍ୟାଲୁ ସମାନ ହେଇଯିବ 24 ଲକ୍ଷ ସହିତ, 24 ଲାଖ, ବୁଝିହେଲା? ତାହେଲେ 1 ଟଙ୍କାର ଭ୍ୟାଲୁ କାହା ସହିତ ସମାନ ହେଇଯିବ ନା 1 ଟଙ୍କାର ଭ୍ୟାଲୁ ସମାନ ହେଇଯିବ, ଯଦି 24 ଟଙ୍କାର ଭ୍ୟାଲୁ 24 ଲକ୍ଷ, ତାହେଲେ 24 ବାଇ 24 ଲକ୍ଷ ଡିଭାଇଡ଼ ବାଇ 24 କଟିଲେ କେତେ ନା 1 ଲାଖ। ତାହେଲେ ତାର କ'ଣ ହେଇଥିଲା ପିଲା ନା 1 ଲାଖ ଟଙ୍କା ତାର ଲସ୍ ହିଁ ହେଇଛି। ତାହେଲେ ସେ 1 ଲାଖ ଟଙ୍କା ପିଲାମାନେ କେଉଁଠି ନା ଦେଖ ଅପସନ୍ ନମ୍ବର ଡିରେ ଅଛି। ବୁଝିହେଲା? କେତେ ସିମ୍ପଲ୍ କୋଶ୍ଚିନ୍, ବହୁତ ଆରାମସେ ଖାଲି କୋଶ୍ଚିନ୍କୁ ବୁଝିବାର ଅଛି। ତୁମେମାନେ ଯଦି ଏଠି 12 ଲକ୍ଷ ଟଙ୍କା ଦୁଇଟା ଯାକୁ ନେଇଥାନ୍ତ, ତାହେଲେ ତୁମେ କୋଶ୍ଚିନ୍ ଆନ୍ସର୍ ତୁମର ଭୁଲ ବାହାରିଥାନ୍ତା। କିନ୍ତୁ ସେ କହିଛି କି ଇଚ୍, ଇଚ୍ର ଅର୍ଥ ପିଲାମାନେ କ'ଣ ନା ବୋଥ୍। ଯେହେତୁ ଦୁଇଟା ଫ୍ଲାଟ୍ ବିକିଛି, ତେଣୁକରି ଦୁଇଟା ଯାକୁ ସେ 12 ଲକ୍ଷ 12 ଲକ୍ଷ ଟଙ୍କାରେ ବିକିଛି। ତାହେଲେ ଗୋଟାକର ଦାମ 12 ଲକ୍ଷ, ଆଉ ଗୋଟେ ଦାମ 12 ଲକ୍ଷ, ଟୋଟାଲି କେତେ ନା 24 ଲକ୍ଷ ଟଙ୍କା ହେଲା ତାର ଟୋଟାଲି ଦୁଇଟା ଯାକ ଫ୍ଲାଟ୍ର ଦାମ। ବୁଝିହେଲା? ଫାର୍ଷ୍ଟରେ 20% ପ୍ରଫିଟ୍, ତେଣୁକରି ଯଦି କଷ୍ଟ ପ୍ରାଇସ୍ 5 ହେଲା, 6 ଟଙ୍କା ତାର ହେଲା ସେଲିଂ ପ୍ରାଇସ୍। ସେକେଣ୍ଡରେ 20% ଲସ୍, ଫାଷ୍ଟ 5 ଟଙ୍କା ଦେଇକି କଷ୍ଟ ପ୍ରାଇସ୍ ହେଲା, ସେଲିଂ ପ୍ରାଇସ୍ ହେଲା 4 ଟଙ୍କା। ତାହେଲେ ଓଭରାଲି ତାର କଷ୍ଟ ପ୍ରାଇସ୍ ପିଲାମାନେ କେତେ ଦୁଇଟା ଜାଗାରେ ହେଇଛି ନା 25 ଟଙ୍କା, ଆଉ ଲସ୍ କେତେ ହେଇଛି ନା 24 ଟଙ୍କା। ସରି, ତାର ସେଲିଂ ପ୍ରାଇସ୍ ହେଇଛି କେତେ ନା 24 ଟଙ୍କା। ତାହେଲେ ଏଠି କ'ଣ ନା ଲସ୍ ହେଉଛି, 1 ଟଙ୍କା ହିଁ ଲସ୍ ହେଉଛି। ତାହେଲେ ଏ 24ର ଭ୍ୟାଲୁଟା ପିଲାମାନେ କାହା ସହିତ ଆମର ସମାନ ହେଇଗଲା ନା 24 ଲକ୍ଷ ସହିତ ସମାନ ହେଇଗଲା, 24 ଲକ୍ଷ ସହିତ ସମାନ ହେଇଗଲା। ତାହେଲେ 1ର ଭ୍ୟାଲୁ କେତେ ହେବ ନା 24 24 କ୍ୟାନସଲ୍ ହେଇଗଲା, 1 ଲକ୍ଷ। ତାହେଲେ 1 ଲକ୍ଷ ଟଙ୍କା ତାର ଲସ୍ ହେଇଛି। ତାହେଲେ ଆମର ଆନ୍ସର୍ ହେବ ଅପସନ୍ ଡି। ବୁଝିହେଲା? ଆରାମସେ ଏଥର କରିପାରିବ ତ ଏଇ ଟାଇପ୍ର କୋଶ୍ଚିନ୍। ଓକେ, ଆଗକୁ ବଢ଼ିବା। ଠିକ୍ ଅଛି। ତାହେଲେ ଏଇଟା ଆଉ ଟିକେ ସେମିତି ପିଲାମାନେ ପେନ୍ର ସାଇଜ୍ ଟିକେ ଆଉ ଟିକେ କମେଇଦେବା। ତାହେଲେ ଦେଖ କୋଶ୍ଚିନ୍ ନମ୍ବର 18 କ'ଣ କହିଛି ହେଲା। କୋଶ୍ଚିନ୍ ନମ୍ବର 18ଟା କ'ଣ କହିଛି ଦେଖ। କହିଲା Alok purchased 37 kg wheat at the rate of 9 ଟଙ୍କା 50 ପଇସା ପର କେଜି। ଆଲୋକ କ'ଣ କଲା ନା ଆଲୋକ କିଣିଛି 37 କେଜି କ'ଣ ନା ଗହମ କିଣିଛି, ପ୍ରତ୍ୟେକକୁ ନା ଗୋଟେ କେଜିର ଦାମ କେତେ ନା 9 ଟଙ୍କା 50 ପଇସା। ଠିକ୍ ଅଛି। He sold 40% part of whole quantity at 7%। କହିଲା କି ସେ ଯେଉଁ ଟୋଟାଲି କିଣିଛି ତାର 40%କୁ ତାର 7% ଲସ୍ରେ ବିକିଛି, ଲସ୍ ତ ହଁ। ଆଣ୍ଡ ଯେଉଁ ବଳି ପଡ଼ିଲା ସେଥିରୁ 33.13% ପାର୍ଟକୁ ସେ କେତେ ନା 13% ପାର୍ଟ, 13% ପ୍ରଫିଟ୍ରେ ବିକିଛି। ତାପରେ କହୁଛି କି calculate the gain percent earn by Alok on remaining quantity to earn 3% profit in overall business. ସେଇ ଟାଇପ୍ର ଜିନିଷ ପିଲାମାନେ, ଯେଉଁ ଡବା ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ କରିଥିଲି, ବାସ୍ ଏଇ ହେଲା ସେଇ ଜିନିଷ। ବାସ୍ ଏଠି ଆମେ ପିଲାମାନେ କ'ଣ କରିବା ନା, ତୁମକୁ ଏଇଟା ଭୂତେଇବା ପାଇଁକି ଦେଇଛି। ତୁମେ କ'ଣ କରିବ ନା, ଆଗ ଫ୍ରାକ୍ସନ୍ ବାହାର କରିବ। କେତେ ନା 40%। 40%ଟା ଫ୍ରାକ୍ସନ୍ରେ ପିଲାମାନେ କେତେ ନା 40% ସାରେ ଫ୍ରାକ୍ସନ୍ ହେଲା 2/5, 2/5। ଠିକ୍ ଅଛି। ତାପରେ ବାହାର କରିବ ପିଲାମାନେ କେତେ ନା, ଦେଖ, ଯେତିକି ପାର୍ଟ ସେତିକି ଲେଖା। ତାପରେ 33.1 ଭିତରେ 3%, 33.1 ଭିତକ 3%ଟା ଫ୍ରାକ୍ସନ୍ରେ କେତେ ନା ସାର୍ 1/3। ତାପରେ ଏତିକି ତ ଆଉ, ହଁ ଏତିକି। ତାହେଲେ ପିଲାମାନେ, ଆମେ ଏଇଠି ତୁମେମାନେ କ'ଣ କରିବ ନା, ଟୋଟାଲି କେତେ କେଜି ନେବ? ତୁମେ ଟୋଟାଲି 37 କେଜି ନେବନି। ଟୋଟାଲି କ'ଣ କରିବ, କେତେ କେଜି ନେବ ନା, ଏଇ ଫାଷ୍ଟ ହର ଆଣ୍ଡ ସେକେଣ୍ଡ ହରର LCM। First ହର କେତେ ନା 5, ସେକେଣ୍ଡ ହର କେତେ ନା 3, ତାଙ୍କର LCM 5 3 ପିଲାମାନେ କେତେ ନା 15। ତା ମାନେ ପିଲାମାନେ, ଏଠି ତୁମେ ଟୋଟାଲଟା କେତେ ନେବ ନା, ଟୋଟାଲଟା ହେଲା ପିଲାମାନେ ତୁମର କେତେ କେଜି ସେ କିଣିଛି ନା 15 କେଜି। ତା ମାନେ ତୁମେ ଲେଖିଲ ଟିକେ ନା 15 କେଜି। ବୁଝିହେଲା? 15 କେଜି, 15 କେଜି, ବୁଝିପାରିଲ? ତାପରେ କହୁଛି 15 କେଜିର 40% ପାର୍ଟକୁ ସେ 7 ଟଙ୍କା ଲସ୍, ସରି, 7% ଲସ୍ରେ ବିକିଛି। ତାହେଲେ 15%ର 40%ଟା କେତେ କି ନା 15ର 2/5। 15ର 2/5 କଲେ କେତେ ହେଉଛି ନା 5 କଲେ 5 3 15, ତାହେଲେ 3 ଗୁଣ କେତେ ନା 6 କେଜି। ତା ମାନେ ପିଲାମାନେ, ଏଇଠି ଦେଖ, ମୁଁ ଏଇଟା ଲିଭେଇଲି। 6 କେଜିକୁ ସିଏ କ'ଣ କରିଛି ନା 15ରୁ 6 କେଜି ପଳେଇଲା, 6 କେଜି। ଏଇ 6 କେଜିକୁ ସେ କ'ଣ କରିଛି ନା 7% ଲସ୍ରେ ବିକିଛି, 7% ଲସ୍ରେ ବିକିଛି, 7% ଲସ୍ରେ ବିକିଛି। ଆଗ ଲେଖିଦିଅ ଯାହା ଯାହା ଲେଖିବା କଥା। ତାପରେ ବଳି ପଇଲା ପିଲାମାନେ, ଆଉ କେତେ ବଳି ପଇଲା ନା ଆଉ ବଳି ପଇଲା, ଦେଖ, 15ରୁ 6 କେଜି ପଳେଇଲା, ବଳି ପଇଲା 9 କେଜି, ଆଉ 9 କେଜି ବଳି ପଇଲା। ଏଇ 9 କେଜିର 33.1 ଭିତକ 3%କୁ ସେ ବିକିଛି କେତେ ନା 13% ପ୍ରଫିଟ୍ରେ। ତାହେଲେ 9 କେଜିର 33.1 3 କେତେ ନା 33.1 3 ହେଲା ଫ୍ରାକ୍ସନ୍ରେ 1/3। ତାହେଲେ 9ର 1/3 କେତେ ନା 3, 3 କେଜି। ତାହେଲେ ପିଲାମାନେ କ'ଣ ନା 3 କେଜି, 3 କେଜି ବଳିଲା। ଆଉ ଗୋଟେ ବଳିଲା ପିଲାମାନେ କେତେ ନା 6 କେଜିଟା ବଳିଲା। ତାହେଲେ ଏଇ ଯେଉଁ 3 କେଜିକୁ ପିଲାମାନେ ସେ କ'ଣ କରିଛି ନା 13% ପ୍ରଫିଟ୍ରେ ବିକିଛି, 13% ପ୍ରଫିଟ୍ରେ ବିକିଛି। ବୁଝିହେଲା ନା? ଟିକେ ଆଉ ଟିକେ କ୍ଲିୟରରେ ଲେଖିବା, ଜଣାପଡ଼ୁନି ବୋଧେ। ରହିଥା, ଆଉ ଟିକେ କ୍ଲିୟର ଲେଖିଦେଉଛି। ବୁଝି ତ ପାଇଲ ନା? ସେଇ ଜିନିଷଟା ମୁଁ ଲେଖିଦେଉଛି। 9 କେଜି ବଳିଲା, ଠିକ୍ ଅଛି। ହ୍ୟାଣ୍ଡ ରାଇଟିଂ ଟିକେ ଭଲ ନୁହଁ, ସେଇଥିପାଇଁ ପିଲାମାନେ ଅସୁବିଧା ହେଉଛି। ତାପରେ 9 କେଜିର 33.1 ଭିତରେ 3ଟା କେତେ ନା 3 କେଜି। ଏଇ 3 କେଜିକୁ ପିଲାମାନେ ସେ କ'ଣ ନା ତାର 13% ପ୍ରଫିଟ୍ରେ ବିକିଛି, ପ୍ଲସ୍ 13% ଲେଖିଲେ। ତାହେଲେ ବଳି ପଇଲା ଆଉ କେତେ ପିଲାମାନେ? ଆଉ 6 କେଜି ବଳି ପଇଲା, ଆଉ 6 କେଜି ବଳି ପଇଲା। ଆଉ କେତେ ବଳିଲା ନା 6 କେଜି ବଳିଲା। ବୁଝିହେଲା? ଏତିକି ଷ୍ଟ୍ରକ୍ଚର ଆମେ କରିଦେଲେ, ଯେତିକି ଦେଇଛି କୋଶ୍ଚିନ୍ ଆମେ ସେତିକି ଅନୁସାରେ ଷ୍ଟ୍ରକ୍ଚର କରିଦେଲେ, ଠିକ୍ ଅଛି। ତାପରେ କହୁଛି କି ସେ ଓଭରାଲି 3% ପ୍ରଫିଟ୍ ଗେନ୍ କରୁଛି, ଓଭରାଲ୍ ବିଜନେସ୍ରେ 3% ପ୍ରଫିଟ୍ ଗେନ୍ କରୁଛି। ତାହେଲେ କହୁଛି ନା calculate the gain percent earn by Alok on remaining quantity, ଠିକ୍ ଅଛି। ତାହେଲେ ରିମେନିଂ କ୍ୱାଣ୍ଟିଟିଟା ପିଲାମାନେ ଏଠି କେତେ କି ନା ସାର୍ ରିମେନିଂ କ୍ୱାଣ୍ଟିଟି ହେଲା ଏଇ 6 କେଜି ପୁରା ରିମେନିଂ କ୍ୱାଣ୍ଟିଟି। ଏଇ 6 କେଜି ହେଲା ଆମର କ'ଣ ପିଲା ନା ରିମେନିଂ କ୍ୱାଣ୍ଟିଟି। ତାହେଲେ ଏଇ 6 କେଜିରେ ସେ କେତେ ପ୍ରଫିଟ୍ ଗେନ୍ କଲେ ତାର ଓଭରାଲି 3% ପ୍ରଫିଟ୍ ହେବ? ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିଛେ ପିଲାମାନେ, ଠିକ୍ ଅଛି। ତାହେଲେ ଦେଖ ବର୍ତ୍ତମାନ କେମିତି କରିବା, ତାହେଲେ ଦେଖ ବର୍ତ୍ତମାନ କେମିତି କରିବା। ଦେଖ, ଏତିକି ଜିନିଷ ଜାଣିପାରିଲ, ଠିକ୍ ଅଛି। ମୁଁ ଲେଫ୍ଟ ସାଇଡ଼୍ଟାକୁ ପିଲାମାନେ ଇରେଜ୍ କରୁଛି, ଓକେ। ଏ ଲେଫ୍ଟ ସାଇଡ଼୍ଟାକୁ ଇରେଜ୍ କରୁଛି। ତୁମେମାନେ ଏଇଟାକୁ ଟିକେ କ'ଣ କରିବ ନା ଆଗରୁ ଯେତେବେଳେ ମୁଁ କରିଥିଲି ଭିଡ଼ିଓ ମାନେ ଏଇଟା ସେତେବେଳେ ଲେଖିନେବ ଟିକେ, ଠିକ୍ ଅଛି, ଓକେ। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲାମାନେ ଦେଖ, ତାର ଓଭରାଲି 3% କ'ଣ ନା ପ୍ରଫିଟ୍, ସରି, ଓଭରାଲି ତାର 3% ପ୍ରଫିଟ୍ ହେଇଛି ବିଜନେସ୍ରେ। ତାହେଲେ ପିଲାମାନେ ଯଦି ଆମେ ଭାବିବା 1 କେଜି, ପିଲାମାନେ 1 କେଜି ଏଇ ହ୍ୱିଟ୍ର ଦାମ ଯଦି ପିଲାମାନେ କେତେ ନା 100 ଟଙ୍କା ହୁଏ, ତାହେଲେ 15 କେଜି ହ୍ୱିଟ୍ର ଦାମ ପିଲାମାନେ କେତେ ଟଙ୍କା ହେବ ନା 15 କେଜି ହ୍ୱିଟ୍ର ଦାମ ହେବ 1500 ଟଙ୍କା, 1500 ଟଙ୍କା, ଠିକ୍ ଅଛି। 1500 ଟଙ୍କା, 1500 ଟଙ୍କା ଏଇଟା ଲେଖିନେଲି। ତାହେଲେ ଏଇଟା ହେଲା ଟୋଟାଲି। ତାପରେ ଟୋଟାଲି ଉପରେ ସେ କ'ଣ କରିଛି ନା 3% ପ୍ରଫିଟ୍ କରିଛି। ତାହେଲେ 1500 ଟଙ୍କାର 3%ଟା ପିଲାମାନେ କେତେ?
ବର୍ତ୍ତମାନ ଦେଖ, 1500 ଟଙ୍କାର 3% କେତେ ନା 1500 ଇଣ୍ଟୁ 3 ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଲେ 15 3 କେତେ ନା 45। ତା ମାନେ ପିଲାମାନେ, ଏଇ 1500 ଟଙ୍କା ହୋଲ୍ ଉପରେ ତାର କେତେ ଟଙ୍କା ପ୍ରଫିଟ୍ ହେଇଛି ପିଲାମାନେ? ନା 45 ଟଙ୍କା ପ୍ରଫିଟ୍ ହେଇଛି, 45 ଟଙ୍କା ପ୍ରଫିଟ୍ ହେଇଛି। ବୁଝିହେଲା? ତାହେଲେ ଏଇ ଯେଉଁ 6 କେଜିରେ ସେ କେତେ ଟଙ୍କା ପ୍ରଫିଟ୍ ବା ଲସ୍ କରିବା ଦରକାର, ଠିକ୍ ଅଛି, ବା କେତେ ଏଇଥିରେ ପ୍ରଫିଟ୍ ହେବା ଦରକାର ବୋଲି ସେ କହିଛି କୋଶ୍ଚିନ୍ ଆଉ, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ କରିବା। ଏଇଟା ଲିଭେଇଲି, ଠିକ୍ ଅଛି। ଜାଣିପାରିଲେ ତ? 1 କେଜି ହ୍ୱିଟ୍ର ଦାମ ନେଲେ କେତେ ନା 1 କେଜିର, ସବୁବେଳେ ମନେ ରଖିବ, ସିପି କେତେ ନା 100 ଟଙ୍କା। କାହା ପାଇଁ ନା ସବୁବେଳେ 1 କେଜି ପାଇଁ। ବୁଝିହେଲା? ତାହେଲେ 15 କେଜି ପାଇଁ କେତେ? 1500 ଟଙ୍କା। ତାହେଲେ ପିଲାମାନେ ଦେଖ, ତାହେଲେ ଏଇ 6 କେଜି ପାଇଁ, ତାହେଲେ 6 କେଜି ହ୍ୱିଟ୍ର ଦାମ କେତେ ଟଙ୍କା ହେଇଯିବ କି ନା 1 କେଜି ଯଦି 100 ଟଙ୍କା, 6 କେଜିର ହେଇଯିବ 600 ଟଙ୍କା। 6 କେଜିର କେତେ ନା 600 ଟଙ୍କା। ତାହେଲେ ଏଇ 600 ଟଙ୍କାରେ ତାର 7% ଲସ୍ ହେଇଛି। ତାହେଲେ 600ର 7% ବାହାର କରିଦେବା। 600ର 7% କେତେ ନା 600 ଇଣ୍ଟୁ 7 ବାଇ 100 କଲେ 6 ସତା 42। ତାହେଲେ ପିଲାମାନେ, ଏଠି କ'ଣ ନା 42 ଟଙ୍କା ତାର ଲସ୍ ହେଇଛି। ତେଣୁକରି ଏଇଟା ମାଇନସ୍ ସାଇନ୍ରେ ଲେଖିଲି। ବୁଝିହେଲା? ତାପରେ ପିଲାମାନେ, ଏଇଟା ଦେଖ, ଏଇ 3 କେଜିରେ ତାର 313 ଟଙ୍କା ପ୍ରଫିଟ୍ ହେଇଛି, 13% ପ୍ରଫିଟ୍ ହେଇଛି। ତାହେଲେ ଯଦି 1 କେଜିର ଦାମ 100 ଟଙ୍କା, 1 କେଜିର ଦାମ 100 ଟଙ୍କା, ତାହେଲେ 3 କେଜିର ଦାମ ପିଲାମାନେ କେତେ ଟଙ୍କା ହେବ କି ନା ସାର୍ ଏଇଟା 300 ଟଙ୍କା ହେଇଯିବ, ଏଇଟା 300 ଟଙ୍କା ହେଇଯିବ। ଏ 3 କେଜିର ଦାମ ପିଲାମାନେ କେତେ ନା 300 ଟଙ୍କା ହେଇଯିବ। ତାହେଲେ 300 ଟଙ୍କାରେ ତାର କ'ଣ ହେଇଛି ନା 13% ପ୍ରଫିଟ୍ ହେଇଛି। ତାହେଲେ 300 ଟଙ୍କାର 13% ପିଲାମାନେ ବାହାର କରିଦେବ। ଗୋଟେ ମିନିଟ୍। 300ର 13% କେତେ ନା 13 ବାଇ 100। 300 ଇଣ୍ଟୁ 13 ବାଇ 100, ଯୋଡ଼େ ଯୋଡ଼େ କଲେ 13 ତିରି 39। ତାହେଲେ ଏଠି କ'ଣ ନା 39 ଟଙ୍କା ପ୍ରଫିଟ୍ ହେଇଛି, 39 ଟଙ୍କା ପ୍ରଫିଟ୍ ହେଇଛି। ବୁଝିହେଲା? 39 ଟଙ୍କା। ଦେଖ, ଏଗୁଡ଼ା ସବୁ ପିଲାମାନେ ଟଙ୍କା ହେଲା, ଏଗୁଡ଼ିକ ଟଙ୍କା। ତେଣୁକରି ଓଭରଅଲ୍ ବିଜନେସ୍ରେ ତା ଟଙ୍କା ଦେଇଛି, ସେଥିପାଇଁ ଏଇଟାକୁ ଆମେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ କହିଲା, ତାହେଲେ ଏଇ ଯେଉଁ ରିମେନିଂଟା ବଳି ପଡ଼ିଲା, ଏଇ ରିମେନିଂରେ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଲେ ତାର ଓଭରଅଲ୍ ପିଲାମାନେ କ'ଣ ନା 45 ଟଙ୍କା ପ୍ରଫିଟ୍ ହେବ? ତାହେଲେ ପିଲାମାନେ, ବର୍ତ୍ତମାନ ଆମର ଦେଖ, ବର୍ତ୍ତମାନ ଦେଖ, ତାହେଲେ ଏଇ ଦୁଇଟାରେ ଆମର କେତେ ଟଙ୍କା ହେଇଛି? ଏଇ ଦୁଇଟାରେ ଆମର କେତେ ଟଙ୍କା ହେଇଛି ନା ଏଇ ମାଇନସ୍ 42 ପ୍ଲସ୍ 39 ମିଶିଲେ କେତେ ନା ମାଇନସ୍ 3, ମାଇନସ୍ 3। ତାମାନେ କ'ଣ ପଡ଼ିଲା ମାନେ ନା ମାଇନସ୍ 3 ଟଙ୍କା ତାର ଲସ୍ ହେଇଯାଇଛି, ଲସ୍ ହେଇଯାଇଛି। ତାହେଲେ ଏଇ ଦୁଇଟା ଜାଗାରେ ଯଦି 3% ଲସ୍ ହେଇଛି, ତାହେଲେ ଏଇ ଥାର୍ଡ଼ ପାର୍ଟରେ ସେ କେତେ ଟଙ୍କା ଲାଭ କଲେ ତାର ଓଭରାଲି 45 ଟଙ୍କା ଲାଭ ହେବ? ପିଲାମାନେ, ଓଭରାଲି 45 ଟଙ୍କା ଲାଭ ହେବ। ଯଦି ଦୁଇଟା ଯାକ ଜିନିଷରେ 3 ଟଙ୍କା ତାର ଲସ୍ ହେଇଛି, ଏଇଟାରେ ସେ କେତେ ଟଙ୍କା ଲାଭ କରିବା ଫଳରେ ଏଇ 45 ଟଙ୍କା ଓଭରାଲି ତାର କ'ଣ ହେବ ନା ଲାଭ ହେବ? ନା ଏଥିରେ 48 ଟଙ୍କା କରିବା ଫଳରେ। କେମିତି ଜାଣିଲେ? କେମିତି ଜାଣିଲେ ପିଲାମାନେ? ନା 45 ପ୍ଲସ୍ 3। କିରେ ଦେଖ, ଦେଖ, ମନେକର ତୁମ ଜିନିଷଟା ଦେଖ, ବୁଝାଉଛି ଆହୁରି ସହଜରେ। ଦେଖ, ଏଇଟା ହେଲା ଫାର୍ଷ୍ଟ ପାର୍ଟ, ଏଇଟା ହେଲା ସେକେଣ୍ଡ ପାର୍ଟ, ଏଇଟା ହେଲା ଥାର୍ଡ଼ ପାର୍ଟ। ସେ କହିଲା କି ଫାର୍ଷ୍ଟ ପାର୍ଟରେ ଆମର 3 ଟଙ୍କା ଲସ୍ ହେଇଗଲା, ସେକେଣ୍ଡ ପାର୍ଟରେ କେତେ ଜଣା ନାହିଁ, ଏକ୍ସ। ଥାର୍ଡ଼ ପାର୍ଟରେ ହେଉଛି ପିଲାମାନେ କେତେ ନା 45 ଟଙ୍କା। ମାନେ ଥାର୍ଡ଼ ପାର୍ଟରେ କ'ଣ ନା ଏଇ ଦୁଇଟା ଯାକର ସମ୍, ଏଇ ଦୁଇଟା ଯାକର ସମ୍, ଫାର୍ଷ୍ଟ ଆଣ୍ଡ ସେକେଣ୍ଡର ମିଶ୍ରଣ ଫଳ ହେଲା କ'ଣ ନା ଏଇ ଥାର୍ଡ଼ ପାର୍ଟଟା। ଠିକ୍ ଅଛି। ତାହେଲେ -3 ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ ନା 45। ତାହେଲେ ଏକ୍ସର ଭାଲୁ ଦରକାର। ତାହେଲେ କେତେ ହେବ ନା ଏକ୍ସର ଭାଲୁ ଇକ୍ୱାଲ୍, ଏପଟ ସାଇଡ଼୍ରେ -3 ଥିଲା, ସେପଟ ସାଇଡ଼୍ କ'ଣ ହେଇଯିବ ନା 45 ଦେହରେ ପ୍ଲସ୍ 3 ଆଡ଼୍ ହେଇଯିବ। 45 3 କେତେ ନା 48। ବୁଝିପାରିଲ ତ? ଆରାମସେ ବୁଝିପାରିଲ? ଠିକ୍ ଅଛି। ତାହେଲେ ଏଇଟା ଲିଭେଲି। ତାହେଲେ ଦେଖ, ତା ମାନେ ପିଲାମାନେ, ଥାର୍ଡ଼ ପାର୍ଟରେ ତାର ପିଲାମାନେ କ'ଣ ହେବା ଦରକାର ନା 48 ଟଙ୍କା ଯଦି ସେ ପ୍ରଫିଟ୍ କରୁଛି, 48 ଟଙ୍କା ପ୍ଲସ୍ ସାଇନ୍ ହେଲା, ପ୍ରଫିଟ୍ କରୁଛି, ତାହେଲେ ଓଭରଅଲ୍ ବିଜନେସ୍ରେ ତାର ପିଲାମାନେ କ'ଣ ହେଇଯିବ ନା 45 ଟଙ୍କା ପ୍ରଫିଟ୍ ହେଇଯିବ। ଠିକ୍ ଅଛି। ତାହେଲେ କୋଶ୍ଚିନ୍ କିନ୍ତୁ ପଚାରିଛି କ'ଣ ନା ପରସେଣ୍ଟେଜ୍ ଫାଇଣ୍ଡ କର, ଗେନ୍ ପରସେଣ୍ଟେଜ୍। ତାହେଲେ ଆମେ ଥାର୍ଡ଼ ପାର୍ଟରେ ପିଲାମାନେ କେତେ ନା 48 ଟଙ୍କା ତାର ପ୍ରଫିଟ୍ ହେଇଛି, 48 ଟଙ୍କା ପ୍ରଫିଟ୍ ହେଇଛି। ଆଉ ତାର ଥାର୍ଡ଼ ପାର୍ଟର ପିଲାମାନେ ଏଇ ତାହେଲେ ଆମାଉଣ୍ଟଟା କେତେ କି ନା ସାର୍ 6 କେଜି। ତାହେଲେ 48 ଡିଭାଇଡ଼ ବାଇ 6 ଇକ୍ୱାଲ୍ କେତେ ନା 8। ତେଣୁକରି ପିଲାମାନେ କ'ଣ ନା 8% ତାର ହେବ ପିଲାମାନେ କ'ଣ ନା ଗେନିଂ ପରସେଣ୍ଟ। ବୁଝିହେଲା? ଅପସନ୍ ନମ୍ବର ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲା ତ? ଜିନିଷ ଆରାମସେ କରିପାରିବ। ବାସ୍ ଏମିତି ଷ୍ଟ୍ରକ୍ଚର କରି କରିବ ନା, ଆରାମସେ ସେଇ ଏଇ ଟାଇପ୍ର ଜିନିଷ ତୁମମାନଙ୍କର ସଲ୍ଭ ହେଇଯିବ। ଠିକ୍ ଅଛି। ଆଶା କରୁଛି କୋଶ୍ଚିନ୍ଟା ତୁମେମାନେ ବୁଝିପାରିଛ। ଠିକ୍ ଅଛି ନା ଆଉଥରେ ଟିକେ କହିଦେବି? ଟିକେ ଦେଖ, ଆଉଥରେ ଫାଷ୍ଟରୁ କହିଦେଉଛି, ଫାଷ୍ଟରୁ ତୁମମାନଙ୍କୁ ଆଉଥରେ ଟିକେ କହିଦେଉଛି। ଦେଖ କ'ଣ କହିଲା ନା ଦେଖ, ଆଲୋକ ପରଚେଜରେ 37 KG wheat at rate ହେବ 950। ଏଇଟାକୁ କାଟିଦିଅ, ଏଇଟା ଆମର କିଛି ଆବଶ୍ୟକ ନାହିଁ, ତୁମ ମୁଣ୍ଡକୁ ଖରାପ କରିବା ପାଇଁ ଦେଇଛି ଏଇଟା। 37% ତ କେବେ ବି ଛିଣ୍ଡିବନି ନା, କଟାକଟି ହେଲେ ଛିଣ୍ଡିବନି, ଆମେ କାହିଁ ତାକୁ ଭାବିବା? ତେଣୁ କାଟିଦିଅ। ବାସ୍ ଏଇଠୁ ପଢ଼ି ଚାଲ। He sold 40% part of whole quantity 7% ଲସ୍ରେ, 33.1 ଭିତରେ 3% ପାର୍ଟ ଆଟ୍ 13% ପ୍ରଫିଟ୍ରେ।
ଆଣ୍ଡ ତାର ଗେନିଂ ପରସେଣ୍ଟଟା କେତେ, ଯେଉଁ ରିମେନିଂ ପାର୍ଟଟା ବଳି ପଡ଼ିଲା, ଯାହାଫଳରେ କି ହୋଲ୍ ଉପରେ ସେ 3% ପ୍ରଫିଟ୍ କରିବ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ। ତାହେଲେ ଯେଉଁ ଦୁଇଟା ତୁମର ଫ୍ରାକ୍ସନ୍ ଦେଇଥିବ ନା, ସେଇ ଦୁଇଟା, ଯେଉଁ ଦୁଇଟା ପରସେଣ୍ଟେଜ୍ ଦେଇଥିବ ପାର୍ଟର, ସେଇ ପରସେଣ୍ଟକୁ ତୁମେ କ'ଣ କରିବ ନା ଫ୍ରାକ୍ସନ୍ରେ କନଭର୍ଟ କରିନେବ। କଲା ପରେ ତାଙ୍କର ହରର ଏଲ୍ ଏଚ୍, ଭୁଲ ଲେଖିଲି, ହରର କ'ଣ କରିବ ନା ହରର ସେ ଦୁଇଟା ଯାକ ହରର LCM ନେବ। ସେ LCMଟା ଯେଉଁଟା ନୁହଁ, ସେଇଟା ହେଲା ପିଲାମାନେ କ'ଣ ନା ଟୋଟାଲ୍। ତାହେଲେ ଟୋଟାଲ୍ କେଜି ପିଲାମାନେ ଏଠି କେତେ ନା 15 ଟଙ୍କା ହେଇଗଲା। ତାହେଲେ 15 40% କେତେ ନା 6 କେଜି। ତାହେଲେ 6 କେଜି ତାର କ'ଣ ନା 7% ଲସ୍ ହେଇଛି। 6 କେଜିରେ ତାର ପିଲାମାନେ କ'ଣ ହେଇଛି ନା 7% ଲସ୍ ହେଇଛି, 7% ଲସ୍ ଲେଖିଦେଲ। ତାପରେ ବଳି ପଡ଼ିଲା ପିଲାମାନେ କେତେ ନା ବଳି ପଡ଼ିଲା ସାର୍ ଆଉ 9 କେଜି। ତାହେଲେ 9 କେଜିରେ ପୁଣି କ'ଣ କରିଛି ନା 33.1 ତ 3 ମାନେ କେତେ ନା 3 କେଜି। 3 କେଜିରେ ତାର 13 ଟଙ୍କା ଲାଭ ହେଇଛି, 13% ଲାଭ ହେଇଛି, ଲେଖିଦେଲ। ବାସ୍, ଏତିକି ଜିନିଷ ଜାଣିଛ, ଲେଖିଦେଲେ। ତାପରେ କୋଶ୍ଚିନ୍ କ'ଣ କି ଓଭରଅଲି ସେ 3% ପ୍ରଫିଟ୍ କରିବା ଦରକାର। ତାହେଲେ ପିଲାମାନେ ଯଦି ଗୋଟେ କେଜିର ଦାମ 100 ଟଙ୍କା, ଗୋଟେ କେଜିର ହ୍ୱିଟ୍ର ଦାମ 100 ଟଙ୍କା, ସବୁବେଳେ ଆମେ କଷ୍ଟ ପ୍ରାଇସ୍ କେତେ ନା 100 ଟଙ୍କା ନେବା। ତାହେଲେ 15 କେଜିର ଦାମ କେତେ ହେବ କି ନା 15 କେଜିର ଦାମ ସାର୍ 1500 ଟଙ୍କା ହେବ। 15 କେଜିର ଦାମ କେତେ ନା 1500 ଟଙ୍କା ହେବ। ତାହେଲେ 1500 ଟଙ୍କାରେ ସେ 3% ପ୍ରଫିଟ୍ କରିବାକୁ ଚାହୁଁଛି। ତାହେଲେ 1500 ଟଙ୍କାର 3% କେତେ ନା 45 ଟଙ୍କା। ତାହେଲେ 45 ଟଙ୍କା ପ୍ରଫିଟ୍ ହେବା ଦରକାର। ତାହେଲେ 45 ଟଙ୍କା ଏଇଠି ଲେଖିଲେ, 45କୁ 45 ଲେଖିଦେଲେ, ବୁଝିହେଲା? ତାପରେ ପିଲାମାନେ ଦେଖ, ତାହେଲେ ସେମିତି ଯଦି 1 କେଜିର ଦାମ 100 ଟଙ୍କା, ତାହେଲେ 6 କେଜିର ଦାମ କେତେ ନା 600 ଟଙ୍କା। ତାହେଲେ 600 ଟଙ୍କାର 7% ତାର ଲସ୍ ହେଇଛି। ତାହେଲେ 600 ଟଙ୍କାରେ ତାହେଲେ କେତେ ଟଙ୍କା ତାର ଲସ୍ ହେଇଛି ନା 42 ଟଙ୍କା ଲସ୍ ହେଇଛି। ଆମକୁ କେତେ ଲସ୍ ହେଇଛି 42 ଟଙ୍କା କାଟିକି 600ରୁ ଲେଖିବାର ନାହିଁ। କେତେ ଟଙ୍କା ଲସ୍ ହେଇଛି ନା ସାର୍ 42 ଟଙ୍କା ଲସ୍ ହେଇଛି, 42 ଟଙ୍କା ଲସ୍ ହେଇଛି, ବୁଝିହେଲା? ତାପରେ ତିନି ତାହେଲେ 3 କେଜିର ଦାମ କେତେ ନା 300, 300 ଟଙ୍କାରେ 13 ଟଙ୍କା ଲେଖାଁ ପ୍ରଫିଟ୍ ହେଇଛି। ତାହେଲେ ଟୋଟାଲି କେତେ ପ୍ରଫିଟ୍ ହେଇଛି ନା 300 ଟଙ୍କା ନା 39 ଟଙ୍କା ପ୍ରଫିଟ୍ ହେଇଛି। ତାମାନେ 339 ଲେଖିବା କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। କଷ୍ଟ ପ୍ରାଇସ୍ 300, ସେଲିଂ ପ୍ରାଇସ୍ ଆଉ 39 ଟଙ୍କା ଅଧିକା, ସେଇଟା ଲେଖିବା ଦରକାର ନାହିଁ। କେତେ ଲାଭ ହେଇଛି ସେଇଟା ଲେଖିବା ଦରକାର ନା 39 ଟଙ୍କା ଲାଭ ହେଇଛି। ତାପରେ ଓଭରାଲି ସେ କହୁଛି 45 ଟଙ୍କା ଲାଭ ହେବା ଦରକାର। ତାହେଲେ ଏ ଦୁଇଟାରେ ଆମର କେତେ ଟଙ୍କା ତାହେଲେ କ'ଣ ଲାଭ ହେଇଛି କି କ୍ଷତି ହେଇଛି ଦେଖିନେବା। ତାହେଲେ ଏଇଟା ମାଇନସ୍ରେ 42 ଅଛି, ଏଇଟା ମାଇନସ୍ 42 ଅଛି, ଏଇଟା ପ୍ଲସ୍ 39 ଅଛି। ତାହେଲେ ମିଶିଲେ କେତେ ମାଇନସ୍ 3, ମାନେ ଏଠି ଲସ୍ ହେଇଛି। ତାହେଲେ 3 ଟଙ୍କା ଲସ୍ ହେଇଛି। ତାହେଲେ 3 ଟଙ୍କା ଯଦି ଲସ୍ ହେଇଛି, ତାହେଲେ ଥାର୍ଡ଼ ପାର୍ଟରେ ଯଦି ଆମେ 48 ଟଙ୍କା ଲାଭ କରୁଛେ, ତାହେଲେ ଫାଇନାଲି 48ରୁ 3 ଗଲେ ପିଲାମାନେ କେତେ ନା 45 ଟଙ୍କା ଫାଇନାଲି ଲାଭ ହେବ। ଫାଇନାଲି 45 ଟଙ୍କା ଲାଭ ହେବ। ତେଣୁକରି ଥାର୍ଡ଼ ପାର୍ଟରେ ସେ କ'ଣ କରିଛି ନା 48 ଟଙ୍କା ହିଁ ଲାଭ କରିଛି। ତାହେଲେ 48 ଟଙ୍କା ଯଦି ଥାର୍ଡ଼ ପାର୍ଟରେ ଲାଭ କଲା, ତାହେଲେ କୋଶ୍ଚିନ୍ ପଚାରିଛି ତାହେଲେ କେତେ ତାର ଗେନ୍ ପରସେଣ୍ଟ ନା 48 ଟଙ୍କା ଡିଭାଇଡ଼ ବାଇ କେତେ କେଜିରେ ନେଇଥିଲା ନା 6 କେଜିରେ ନେଇଥିଲା। ତାହେଲେ 48 ଡିଭାଇଡ଼ ବାଇ 6 କେତେ ନା 8, ତାହେଲେ 8% ହେଲା ତାର ଗେନ୍ ପରସେଣ୍ଟ। ଅପସନ୍ ନମ୍ବର ବି ତୁମମାନଙ୍କର ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝିହେଲା? କରିପାରିବ ତ ଏଇ ଟାଇପ୍ର ଜିନିଷ? ଠିକ୍ ଅଛି, ଓକେ। ତାହେଲେ ପିଲାମାନେ ଓଭରାଲି ତୁମମାନଙ୍କର ଆଶା କରୁଛି ବର୍ତ୍ତମାନ ଏଇ ଟାଇପ୍ର କନସେପ୍ଟ ଆଣ୍ଡ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିବ ତୁମେ ସବୁତକ କରିପାରିବ। ବାସ୍ ତାପରେ ଯିବା ଆଉ ଗୋଟେ ନୂଆ କନସେପ୍ଟକୁ, that is କ'ଣ ଡିସଅନେଷ୍ଟ ସପକିପର। ଏ ଡିସଅନେଷ୍ଟ ସପକିପର ପାଇଁ ଯୋଡ଼େ ଜିନିଷ ପିଲାମାନେ ତୁମେ ମନେ ରଖ। ଏଇଟା ହେଲା ପିଲାମାନେ କ'ଣ ନା ଡିସଅନେଷ୍ଟ ସପକିପର। ଡିସଅନେଷ୍ଟ ସପକିପର। ତାହେଲେ ଡିସଅନେଷ୍ଟ ସପକିପରରେ ତୁମେ ଗୋଟିଏ ଜିନିଷ ମନେ ରଖିବ କ'ଣ ନା ଡିସଅନେଷ୍ଟ ସପକିପରରେ କଷ୍ଟ ପ୍ରାଇସ୍ଟା ପିଲାମାନେ କେତେ ହେବ ନା 1000 ଟଙ୍କା, 1000 ଟଙ୍କା କେତେ କେଜି ପାଇଁ ନା 1000 କେଜି ପାଇଁ, ବୁଝିହେଲା? 1000 କେଜି ପାଇଁ। ତାହେଲେ 1000 ଟଙ୍କା 1000 କେଜି ପାଇଁ। ଏଇଟା ପିଲାମାନେ କ'ଣ ହେଇଯିବ ନା ଏଇଟା ହେଲା ତାର କଷ୍ଟ ପ୍ରାଇସ୍, ବଟ୍ ଏଇଟା ଦୋକାନୀ ପାଇଁ ପିଲାମାନେ କ'ଣ ହେଇଯିବ ନା ଦୋକାନୀ ପାଇଁ ଏଇଟା ହେଇଯିବ ସେଲିଂ ପ୍ରାଇସ୍। ଏଇଟା ହେଇଯିବ କ'ଣ ନା ଦୋକାନୀ ପାଇଁ ସେଲିଂ ପ୍ରାଇସ୍, ଦୋକାନୀ ପାଇଁ ଏଇଟା ହେଇଯିବ କ'ଣ ନା ସେଲିଂ ପ୍ରାଇସ୍। ଏତିକି ଜିନିଷ ମନେ ରଖିବ, ଠିକ୍ ଅଛି? ବୁଝିପାରିଲ ତ କ'ଣ କହିଲି ନା ଡିସଅନେଷ୍ଟ ସପକିପର ପାଇଁ ସବୁବେଳେ ମନେ ରଖିବ 1000 କେଜି ଚାଉଳ ହେଉ ଗହମ ହେଉ ତୁମେ ସବୁ 1000 ଲିଟର ତେଲ ହେଉ ଯାହା ବି ହେଉ ତାର ଦାମ ସବୁବେଳେ କେତେ ନା 1000 ଟଙ୍କା। ଏଇଟା ହେଲା ତାର କି ପଏଣ୍ଟ, ଆଉ କିଛି ନାହିଁ। ବାସ୍ ଚାଲ ବର୍ତ୍ତମାନ କୋଶ୍ଚିନ୍କୁ ସଲ୍ଭ କରିବା। ତାହେଲେ 18 ନମ୍ବର କୋଶ୍ଚିନ୍ କରିଥିଲେ, ସରି 18 ନମ୍ବର କରିଥିଲେ, ବର୍ତ୍ତମାନ 19 ନମ୍ବର କରିବା। ଦେଖ ତାହେଲେ କ'ଣ କଲା ନା dishonest dealer professes to sell his goods at cost price, cost ପ୍ରାଇସ୍ରେ cell କରିଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। But use a weight of 900 gram instead of 9 kg weight, ଠିକ୍ ଅଛି, ଇନଷ୍ଟେଡ୍ ଅଫ୍ 9 କେଜି ୱେଟ୍। ତାହେଲେ find the gain of this dishonest person in percentage. ତାହେଲେ ତାର ଗେନ୍ ପରସେଣ୍ଟଟା କେତେ ବା ସେ କେତେ ଟଙ୍କା ଲାଭ କରିଛି। ବୁଝିପାରିଲ ତ ଜିନିଷ? ତୁମକୁ କ'ଣ କହିଥିଲି? କିଛି ନାହିଁ, ତୁମେ ଦେଖିବ କୋଶ୍ଚିନ୍ କିଛି ପଢ଼ିବା ଦରକାର ନାହିଁ, ଠିକ୍ ଅଛି। କୋଶ୍ଚିନ୍ କ'ଣ ନା ସାର୍ କହିଥିଲେ କି 1000 କେଜି ପାଇଁ କେତେ ଟଙ୍କା ନା 1000 ଟଙ୍କା, 1000 କେଜି ପାଇଁ 1000 ଟଙ୍କା। କିନ୍ତୁ ପିଲାମାନେ ସିଏ କ'ଣ କରିଦେଇଛି ନା ସିଏ 1000 କେଜି ବଦଳରେ କ'ଣ କରିଛି ନା 1000, ହଁ, 1000 କେଜି ପାଇଁ 1000 ଟଙ୍କା। 1000 କେଜି ପାଇଁ ଲେଖିଲି, ସରି, 1000 ଗ୍ରାମ ପାଇଁ 1000 ଟଙ୍କା ଲେଖିବ। ଠିକ୍ ଅଛି, ମୁଁ ମିଷ୍ଟେକ୍ରେ ଲେଖିଦେଇଛି। 1000 ଗ୍ରାମ ପାଇଁ 1000 ଟଙ୍କା। ଠିକ୍ ଅଛି, ସେ ଯାହା ବି ଲେଖ ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ପିଲାମାନେ ଦେଖ, 1000 ଗ୍ରାମ, ଏଇଟା ଗ୍ରାମ କରିବ, ଏଇଟା ହେଲା 1000 ଗ୍ରାମ, 1000 ଗ୍ରାମ ପାଇଁ 1000 ଟଙ୍କା। ଓକେ, 1000 ଗ୍ରାମ ମାନେ କ'ଣ? 1 କେଜି ଆଉ କ'ଣ, ବୁଝିହେଲା? ତାହେଲେ 1000 ଗ୍ରାମ ପାଇଁ 1000 ଟଙ୍କା। କିନ୍ତୁ ସେ କ'ଣ କରିଛି ନା 1000 ଗ୍ରାମ ବଦଳରେ 900 ଗ୍ରାମ ଦେଇଛି, 900 ଗ୍ରାମ ଦେଇଛି, 900 ଗ୍ରାମ ଦେଇଛି। ଠିକ୍ ଅଛି, 900 ଗ୍ରାମ ଦେଇଛି। ତେଣୁକରି 900 ଗ୍ରାମ ଦେଲା ପରେ ବି କିନ୍ତୁ ସେ 1 କେଜିରେ କେତେ ଟଙ୍କା ପ୍ରଫିଟ୍ ପାଉଛି ନା ସାର୍ 1000 ଟଙ୍କା ପ୍ରଫିଟ୍ ପାଉଛି। ଏ ସରି, ଆଉ 1000 ଟଙ୍କାରେ ବିକିଛି। 900 ଗ୍ରାମକୁ ସେ କ'ଣ କରିଛି ନା ପିଲାମାନେ 1000 ଟଙ୍କାରେ ବିକିଛି। ତାହେଲେ ଅଟୋମେଟିକ୍ ପିଲାମାନେ କ'ଣ ହେଇଛି ନା ଲାଭ ହେଇଛି। ତାହେଲେ କେତେ ଲାଭ ହେଇଛି ନା ସାର୍ 100 ଲାଭ ହେଇଛି, 100 ଲାଭ ହେଇଛି। 100 ଡିଭାଇଡ଼ ବାଇ ତାର ଏଇଟା ପିଲାମାନେ କ'ଣ ନା ଏଇଟା ହେଲା କଷ୍ଟ ପ୍ରାଇସ୍, 100 ବାଇ 900 ଇଣ୍ଟୁ 100। କ୍ୟାନସଲ୍ କଲେ ଯୋଡ଼େ ଶୂନ ଯୋଡ଼େ ଶୂନ କ୍ୟାନସଲ୍ ହେଲା, 100 ବାଇ 9। ଏମିତି କରିବା ନା ଏମିତି କରିଦେବା ସବୁଠୁ ବେଷ୍ଟ ହେବ। ଗୋଟେ ମିନିଟ୍, କଟାକଟିରେ ଆମେ ଏମିତି କରିବାନି, କଟାକଟିରେ ଏମିତି କରିବାନି। ଏଠୁ ଦେଖ, ଏଠୁ ଯୋଡ଼େ ଶୂନ, ଏଠୁ ଯୋଡ଼େ ଶୂନ କାଟିଦେଲେ, ତାହେଲେ 1/9 ଇଣ୍ଟୁ 100। ତାହେଲେ 1 ବିଭକ୍ତ 9ଟା ଫ୍ରାକ୍ସନ୍ କେତେ କି ନା 11.1 ବିଭକ୍ତ 9%। ବା ଏଇଟାକୁ ପିଲାମାନେ ଆମେ କେମିତି ଲେଖିବା? 11.1 ବିଭକ୍ତ 11.11%। ବୁଝିହେଲା? 11.11%। ବୁଝିପାରିଲା ତ ଜିନିଷଟା କ'ଣ ନା? ଦେଖ, ତୁମେ ଏଇଠି ଯେଉଁ ଜିନିଷଟା ତୁମକୁ କହିଲି ନା, ଏଇଟାକୁ ଆଉଥରେ କରିବି। ଦେଖ, ଏଇଟାକୁ ଆଉଥରେ କରିଦେବି କି? ଠିକ୍ ଅଛି, ତୁମେ ଯଦି ନ ଜାଣିପାରୁଛ ଦେଖ, ବୁଝିପାରିଲେନି ଯଦି ଦେଖ ତାହେଲେ ଆଉଥରେ କ'ଣ ତୁମେ ଡିସଅନେଷ୍ଟ ସପକିପର ପାଇଁ କ'ଣ ଜିନିଷଟା ଲେଖିବ? ଡିସଅନେଷ୍ଟ ସପକିପର ପାଇଁ କ'ଣ ଲେଖିବ? ଯିଏକି ବାଉଳାମଳା କରି ସବୁବେଳେ କାଲକୁଲେସନ୍ କରନ୍ତି। ଡିସଅନେଷ୍ଟ ସପକିପର ମାନେ କ'ଣ? ସେ ସବୁବେଳେ ବାଉଳାମଳା କରି କାଲକୁଲେସନ୍ କରେ। ତାହେଲେ ଡିସଅନେଷ୍ଟ ସପକିପର ପାଇଁ ପିଲାମାନେ କ'ଣ ଲେଖିବ ନା ସବୁବେଳେ ପିଲାମାନେ 1000 ଗ୍ରାମକୁ ସିଏ କ'ଣ କରିବ ନା 1000 ଗ୍ରାମକୁ ପିଲାମାନେ କ'ଣ କରିବ ନା ସେ ସବୁବେଳେ 1000 ଟଙ୍କାରେ ବିକିବ। ବୁଝିହେଲା? 1000 ଗ୍ରାମକୁ ସେ 1000 ଟଙ୍କାରେ ବିକିବ। ବୁଝିହେଲା? ଏଇଟା ହିଁ ତୁମେ ମନେ ରଖିବ। ସେ ସବୁବେଳେ 1000 ଗ୍ରାମକୁ 1000 ଟଙ୍କାରେ ବିକିବା କଥା, କିନ୍ତୁ ସେ ସବୁବେଳେ ବାଳମାଳ କରିବ, ସେଇ ତାରି ଉପରେ ଯାହା ବାଳମାଳ କରିବ ସେ ଲେଖିବ। କିନ୍ତୁ ପିଲାମାନେ ସେଠି କ'ଣ କରିଛି ନା 900 ଗ୍ରାମକୁ ବିକିଛି, ମାନେ 1000 ଗ୍ରାମ ବଦଳରେ ସେ କ'ଣ ଦେଇଦେଇଛି ନା 900 ଗ୍ରାମ ଚାଉଳ ଦେଇଛି, 900 ଗ୍ରାମ ଚାଉଳ ଦେଇଛି। କିନ୍ତୁ ସେ 900 ଗ୍ରାମ ଚାଉଳ ପାଇଁ ସେ କେତେ ଟଙ୍କା ନେଇଛି? ସେଇ 1000 ଟଙ୍କା ନେଇଛି ନା ନାହିଁ? ସେଇ 1000 ଟଙ୍କା ନେଇଛି। ତାହେଲେ 900 ଗ୍ରାମଟା ପିଲାମାନେ ବର୍ତ୍ତମାନ ଏଇଟା ଯେଉଁ 900 ଗ୍ରାମଟା, ଏଇଟା ପିଲାମାନେ ଆମେ ଆଉ ଆକୁ କମ୍ ମାନିବା ନା, ଏଇଟାକୁ ମାନିବା ଆମେ କଷ୍ଟ ପ୍ରାଇସ୍, ଏଇଟାକୁ ପିଲାମାନେ ଆମେ କମ୍ ମାନିବା ନା, ଏଇଟା ମାନିବା ଆମେ ସେଲିଂ ପ୍ରାଇସ୍। ବୁଝିହେଲା? ଆଉ ତୁମେ ଏଇଟାକୁ ଗ୍ରାମ ଯେଉଁ ମେନସନ୍ କରିଛ, ତୁମେ ବୁଝିବା ପାଇଁ ଗ୍ରାମ ମେନସନ୍ କରିବ, କିନ୍ତୁ ବଟ୍ ଆକ୍ଚୁଆଲି ଏଇଟା ପିଲାମାନେ କ'ଣ କଷ୍ଟ ପ୍ରାଇସ୍ ତା ଆମ ପାଇଁ, ସରି, ତା ପାଇଁ କଷ୍ଟ ପ୍ରାଇସ୍, ଆଣ୍ଡ ଏଇଟା ପିଲାମାନେ କ'ଣ ନା ସେଲିଂ ପ୍ରାଇସ୍ ତା ପାଇଁ, ସେ ଦୋକାନୀ ପାଇଁ। ବୁଝିହେଲା? ତାହେଲେ 900 ଟଙ୍କାରେ ଯଦି ସେ ଜିନିଷଟାକୁ କିଣିଛି ଆଣ୍ଡ 1000 ଟଙ୍କାରେ ବିକୁଛି, ତାହେଲେ ଅଟୋମେଟିକ୍ ତାର ଲାଭ ହେଇଛି। ତାହେଲେ କେତେ ଲାଭ ହେଇଛି କି ନା ସାର୍ ତାର ଲାଭ ହେଉଛି ଅଟୋମେଟିକ୍ 100 ଟଙ୍କା ଲାଭ ହେଉଛି, 100 ଟଙ୍କା ଲାଭ ହେଉଛି। ତାହେଲେ ଯେତିକି ଲାଭ ଡିଭାଇଡ଼ ବାଇ ଯାହା ଥିଲା, କ'ଣ ଥିଲା ନା 900 ଥିଲା, ଇଣ୍ଟୁ 100। ତାହେଲେ ବର୍ତ୍ତମାନ ଜିରୋ ଜିରୋ କାଟିଲେ 1/9 ଇଣ୍ଟୁ 100। ଏଇଟା ଫ୍ରାକ୍ସନ୍ରେ କେତେ, ପରସେଣ୍ଟେଜ୍ କେତେ ନା ପରସେଣ୍ଟେଜ୍ ସାର୍ ଏଇଟା ହେଲା 11.1 ବିଭକ୍ତ 9 ପରସେଣ୍ଟେଜ୍। ଆଉ 11.1 ବିଭକ୍ତ 9% ପିଲାମାନେ କେତେ ଲେଖିବେ ନା 11.11%, 11.11%। ତାହେଲେ ଅପସନ୍ ନମ୍ବର ସି ହେଲା ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଡିସଅନେଷ୍ଟ ସପକିପର ଏଥର କରିପାରିବା ଆରାମସେ। ଓକେ, ଆଗକୁ ବଢ଼ିବା। ବର୍ତ୍ତମାନ ତୁମମାନଙ୍କର ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତାହେଲେ ଦେଖ ପିଲାମାନେ କ'ଣ କହିଲା ନା shopkeeper sell an item at a profit of 20%। ଗୋଟେ କହିଲା କି ଗୋଟେ ସପକିପର ଅଛି, ସେ ଗୋଟେ ଆଇଟମ୍କୁ ସେଲ୍ କଲା 20% ପ୍ରଫିଟ୍ରେ, but at the time of selling use weight which is 20% less, find its total profit. କିଛି ଭାବନି, ତୁମେ ଜାଣିଛ କ'ଣ ନା ସାର୍ କହିଛନ୍ତି କି ଆମକୁ 1000 କେଜି କି ସବୁବେଳେ ସେ ବିକିବ 1000 ଟଙ୍କାରେ, 1000 କେଜି କି ସବୁବେଳେ ବିକିବ 1000 ଟଙ୍କାରେ। ବୁଝିହେଲା? 1000 କେଜି କି ସବୁବେଳେ, ପୁଣି 1000 କେଜି ଲେଖିଦେଲି, 1000 ଗ୍ରାମ, 1000 ଗ୍ରାମକୁ ସେ ସବୁବେଳେ ବିକିବ 1000 ଟଙ୍କାରେ। ଓକେ, ତାହେଲେ ପିଲାମାନେ ସେ କହୁଛି କି ସିଏ ପ୍ରଫିଟ୍ କରିଛି 20%, 20% ସେ ପ୍ରଫିଟ୍ କରିଛି କେଉଁଠି ନା ସେ ଜିନିଷଟାକୁ ସେଲ୍ କରିକି। ତାହେଲେ 1000 ଟଙ୍କାର 20% କେତେ ନା 1000 ଟଙ୍କାର 10% ହେଲା କେତେ ନା 100 ଟଙ୍କା, 20% କେତେ ନା 200 ଟଙ୍କା। ତାହେଲେ ଏଥିରେ 200 ଟଙ୍କା ଆମେ ଆଡ଼୍ କରିଦେବା, ପ୍ଲସ୍ 200 କାଲିଟା କେତେ ହେଲା ନା 1200 ଟଙ୍କା ହେଇଗଲା। ବୁଝିପାରୁଛ ଟି? ଆରେ ଦେଖ, 10% ଯେ କେତେ ନା 1/10 ନା ନାହିଁ? ତେଣୁକରି ଏଠି 1000 ଲେଖା ଅଛି, 1/10 ମାନେ କ'ଣ? ଗୋଟେ ଜିରୋ ଗୋଟେ ଜିରୋ କଟିଯିବ। ଡାଇରେକ୍ଟଲି ମୁଁ କରିଦେଲି। ତାହେଲେ କ'ଣ ନା 100 ଟଙ୍କା ହେଲା 10%। ତାହେଲେ ଦେଖ, 10% ଯଦି 100 ଟଙ୍କା ହେଲା, ତାହେଲେ 20% କେତେ ହେବ ନା ଆର ଦୁଇ ଗୁଣ। 30% କେତେ ହେବ ନା ଆର ତିନି ଗୁଣ। 40% କେତେ ହେବ ନା ଆର ଚାରି ଗୁଣ। 50% କେତେ ହେବ ନା ଆର ପାଞ୍ଚ ଗୁଣ। ଏମିତି କରିବ, ବୁଝିହେଲା? ଆହୁରି ସହଜରେ କରିପାରିବ। ତାହେଲେ ଦେଖ ପିଲାମାନେ, ତାହେଲେ ଦେଖ, ତାହେଲେ ସେ କ'ଣ କରୁଛି ନା 1200 ଟଙ୍କାରେ ବିକିଛି। କିନ୍ତୁ ଦେଖ, ସିଏ କ'ଣ କରୁଛି ନା ଯେତେବେଳେ ସେ ଲୋକଟାକୁ ସେ ଦେଇଛି ପିଲାମାନେ, ସେ ଲୋକଟାକୁ ଯେତେବେଳେ ଦେଇଛି ନା, ସେ ଲୋକଟାକୁ ଯେତେବେଳେ ଦେଇଛି ୱେଟ୍, ସେ ଯେଉଁ ଯେତିକି କେଜି ଦେଇଛି, ସେଥିରେ 20% କ'ଣ କରୁଛି ନା ଲେସ୍ କରିଦେଇଛି। ତାହେଲେ ପିଲାମାନେ, 20% କେତେ ବାହାର କଲେ ନା 20% ବାହାର କଲେ 200 ପରା। 20% କ'ଣ କଲେ ନା 200 ବୋଲି ବାହାର କଲେ। 1000 ଟଙ୍କାର 20% କେତେ ନା 200 ବାହାର କଲେ। କିନ୍ତୁ ସେ କ'ଣ କରିଛି ନା 1000 ଗ୍ରାମ ଦେବା ବଦଳରେ ସେ କ'ଣ କରିଛି ନା ସେଥିରେ 200 କେଜି କମେ, ସରି, 200 ଗ୍ରାମ କମେଇ ଦେଇଛି। ତାହେଲେ 200 ଗ୍ରାମ ଯଦି କମେଇ ଦେଲା, ତାହେଲେ କେତେ ଟଙ୍କା, କେତେ ଗ୍ରାମ ଦେଲା ନା 800 ଗ୍ରାମ ଦେଲା। 800 ଗ୍ରାମକୁ ପିଲାମାନେ ସେ ବିକିଲା କେତେ ଟଙ୍କା ନା 1200 ଟଙ୍କାରେ ବିକିଲା। ତାର ପିଲାମାନେ ପ୍ରଫିଟ୍ ହେଲା ନା ଲସ୍ ହେଲା? ସାର୍, ଅଟୋମେଟିକ୍ ଜଳ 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 ଦେଖାଯାଉଛି ପ୍ରଫିଟ୍ ହେଇଛି। କେତେ ଜଳ ଜଳ ପ୍ରଫିଟ୍ ନା 400 ଟଙ୍କା। 400 ଟଙ୍କା ପ୍ରଫିଟ୍ ହେଲା। ତାହେଲେ ବର୍ତ୍ତମାନ ତାର କ'ଣ ନା ପ୍ରଫିଟ୍ ପରସେଣ୍ଟ ଫାଇଣ୍ଡ କରିବା। ପ୍ରଫିଟ୍ ପରସେଣ୍ଟଟା ପିଲାମାନେ କେତେ ନା 400 ଯେତିକି ପ୍ରଫିଟ୍ ହେଇଛି ଡିଭାଇଡ଼ ବାଇ ଯାହା ଥିଲା, ମାନେ କଷ୍ଟ ପ୍ରାଇସ୍ଟା କେତେ ନା 800 ଇଣ୍ଟୁ 100। ତାହେଲେ ପିଲାମାନେ ଯଦି କ୍ୟାନସଲ୍ କଲେ କେତେ ମିଳୁଛି ନା 1/2 ଇଣ୍ଟୁ 100। ତାହେଲେ 1/2ଟା ପିଲାମାନେ କେତେ କି ନା ସାର୍ 50%। 1/2ଟା କେତେ କି ନା ସାର୍ 50%। ତାହେଲେ 50% କେଉଁ ଅପସନ୍ ଅଛି ନା ଅପସନ୍ ବି। ତେଣୁକରି ଅପସନ୍ ବି ତୁମମାନଙ୍କର ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ବୁଝିପାରିଲ ତ? ଠିକ୍ ଅଛି। ହଉ ପିଲାମାନେ, ଫାଇନାଲି ତୁମମାନଙ୍କର ସରିଗଲା କୋଶ୍ଚିନ୍। ଠିକ୍ ଅଛି, ଫାଇନାଲି ତୁମମାନଙ୍କର କୋଶ୍ଚିନ୍ ସରିଗଲା ଆଣ୍ଡ ପ୍ରଫିଟ୍ ଆଣ୍ଡ ଲସ୍ ପିଲାମାନେ ଏଇଠି ଆମର ଫାଇନାଲି ଏଣ୍ଡ ହେଇଗଲା। ଆଣ୍ଡ ଆଜିର କ୍ଲାସେସଟା ପିଲାମାନେ କେମିତି ତୁମମାନଙ୍କୁ ଲାଗିଛି, ମୋତେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଯଦି କ୍ଲାସେସ୍ ଭଲ ଲାଗିଛି ନା, ପ୍ଲିଜ୍ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ଟେ କରିବ। ଆଉ ଲାଇକ୍ କରିବାରେ ତୁମମାନେ ବହୁତ କଞ୍ଜୁସି କରୁଛ। ଯେତିକି ପିଲା ଦେଖୁଛ ତୁମମାନଙ୍କ ପାଇଁ ଦେଖ, ତୁମମାନେ ଆମେ କିଛି ତୁମମାନଙ୍କଠାରୁ ପେମେଣ୍ଟ ନେଉଛୁ ନା କିଛି କ'ଣ କରୁଛୁ? ସବୁ ଜିନିଷ ଫ୍ରିରେ ପ୍ରୋଭାଇଡ଼ କରୁଛୁ ଆଣ୍ଡ ଭଲ ବି କଣ୍ଟେଣ୍ଟ ଦେଉଛୁ ତୁମମାନଙ୍କୁ। ଯେତିକି ପାରୁଛୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛୁ କି ଆମ ପିଲା ପାଇଯାଆନ୍ତୁ। ଯେଉଁ ପୋର୍ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ କାହିଁକି ଇନଷ୍ଟିଚ୍ୟୁଟ୍ରୁ କେଉଁଠି ବସି ପଢ଼ିକି ଗୋଟେ ପଇସା ଲସ୍ କରିକି ମାନେ ହଇରାଣ ହେବେ? ବରଂ ଏଠି ପଢ଼ିକି ଯଦି କିଛି ସଫଳତା ପାଇଗଲେ ବରଂ ସେଥିରେ ତ ଖୁସି ମିଳିବ ନା। କିନ୍ତୁ ବାସ୍ ତୁମମାନେ ଯଦି ଲାଇକ୍ କରିବନି ଆଣ୍ଡ ସେୟାର ବି କରୁନ ତୁମ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ବି ଆହୁରି ସେଇଭଳିଆ ଗରିବ ଶ୍ରେଣୀର ପିଲା ବା ମିଡ଼ିଲ୍ କ୍ଲାସେସ୍ ପିଲା ଅଛନ୍ତି, ଯେଉଁମାନେ କି କିଛି ସୋର୍ସ ପାଉନାହାନ୍ତି କିନ୍ତୁ ସେମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି କରିକି ଦେଖିବା ପାଇଁ, ବାସ୍ ସେଇମାନଙ୍କ ପାଖକୁ ପ୍ଲିଜ୍ ସେୟାର କରନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ ତୁମମାନଙ୍କୁ। ଆଣ୍ଡ ଆଜ୍ ଏ ଗୁରୁ, ଦେଖ, ଗୁରୁଙ୍କୁ ଯାହାହେଲେ ବି ଗୁରୁ ଦକ୍ଷିଣା ଦେବାକୁ ପଡ଼େ। ବାସ୍ ଗୁରୁ ଦକ୍ଷିଣା ଆମର କ'ଣ ପିଲାମାନେ ନା ଏଠି ଲାଇକ୍ କରିବ ଆଣ୍ଡ ପିଲାମାନଙ୍କ ସହିତ ସେୟାର କରିବ। ଆଉ ଜାଣିଛ ନା, ଗୁରୁ ଦକ୍ଷିଣା ଯେଉଁ ଜାଗାରେ ବି ନ ଦିଆଯାଏ, ସେଠି ବି ସେ ଗୁରୁ ଦ୍ୱାରା ପାଠ ପଢ଼ା ଯାଇଥିବା ଜିନିଷ ବ୍ୟର୍ଥ ହୋଇଯାଏ। ବାସ୍ ତେଣୁ କରିକି ପିଲାମାନେ ସମସ୍ତଙ୍କ ଉପରେ ମୋର ବ୍ଲେସିଂ ଅଛି। ବାସ୍ କିନ୍ତୁ ଏତିକି କର, ସହଯୋଗ କର କି ଚ୍ୟାନେଲକୁ ବହୁତ ପିଲାମାନଙ୍କ ପାଖରେ ପହଞ୍ଚାଅ ଆଣ୍ଡ ଯେଉଁମାନେ କି ଆକ୍ଚୁଆଲି ହିଁ ହଇରାଣ ହେଉଛନ୍ତି ପ୍ରକୃତରେ ତାଙ୍କ ରିଅଲ୍ ଲାଇଫ୍ରେ ଆଣ୍ଡ ସେମାନଙ୍କ ପାଖରେ ପାଠ ଅଛି କିନ୍ତୁ ସୋର୍ସ ନାହିଁ, ବାସ୍ ସେଇମାନଙ୍କ ପାଖରେ ଚ୍ୟାନେଲଟା ପହଞ୍ଚିବା ଦରକାର। ଆଣ୍ଡ ସେମାନେ ଆମ ଚ୍ୟାନେଲକୁ ପଢ଼ିକି ଆରାମସେ ଫ୍ରିରେ ପଢ଼ିକି କ'ଣ ନା ସେମାନଙ୍କର ସଫଳତାରେ ଶୀର୍ଷରେ ସେମାନେ ପହଞ୍ଚି ପାରିବେ। ଠିକ୍ ଅଛି। ହଉ ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଣ୍ଡ ନିହାତି କ୍ଲାସେସ୍ କେମିତି ଲାଗିଛି ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଆଣ୍ଡ ପ୍ଲିଜ୍ ତୁମମାନଙ୍କୁ ରିକ୍ୱେଷ୍ଟ କି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି। ହଉ ତ ପିଲାମାନେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।